3100 ଟଙ୍କା ପାଇବାଟା ନିଶ୍ଚିତ ଆକାରରେ ସତ ଅଛେ, ଲୋକେ ଗ୍ରହଣ କରୁଛନ୍, ଚାଷୀ ବି ଗ୍ରହଣ କରୁଛନ୍ କି 3100 ଟଙ୍କା ଦଉଛନ୍। କିନ୍ତୁ ଇଟା ବି ସତ୍ୟ ହେ ନା କି ମଣ୍ଡି ଦଲାଲ ମୁକ୍ତ ନାଇଁ ପାରି ଆର୍ କଟନୀ ଛଟନୀ ଅଞ୍ଚଳର ଗର୍ବ ଅଛେ, ଗୋଟେ ଇତିହାସ ରହିଛେ। ସେଟାକେ ନେଇକରି ନିଶ୍ଚିତ ଆକାରରେ ଯେତେବେଳେ ବିଜେପିର ସରକାର ବନଲା ତ ଗୋଟେ ଆଁଖଦୁସିଆ କାମଟେ ହେଲା, ଯେନ୍ଟା 24 ବର୍ଷ ନାଇଁ ହେଇତେ, ଲୋକେ ପ୍ରଶଂସା କରୁଛନ୍, ସେ କାମ ହେଇଛେ ନିଶ୍ଚିତ। କୋଟି ଟଙ୍କା ହେଲା, କିନ୍ତୁ ଲୋକେ ଯେନ୍ ମହଙ୍ଗାଇ କହମା ଆମେ, ଯେନ୍ ଦରଦାମର ବୃଦ୍ଧି ହେଇଥିଲା, ସେଇ 50 ଟଙ୍କାରେ ଆଜ ବି ମାନେ ଏଇଥର ବି ଦୁଲି ଝୁଲଲେ ଆର୍ ସେଇ 60, 70, 80 ଟଙ୍କାରେ ଚାଟ ଖାଇଲେ। ଆର୍ ଯେନ୍ ଦୁକାନ ବାଲେ ବାହାରୁ ଆସୁଥିଲେ, ଏଇଟା ଏଡ଼େ ବଡ଼ ଯାତ୍ରା ବୋଲିକରି ନିଜ ନିଜର ଅଞ୍ଚଳର ବିଭିନ୍ନ ପ୍ରକାରର ସାମାନ ନେଇକରି ଆସୁଥିଲେ, ଇନ ପ୍ରଦର୍ଶନୀ କରୁଥିଲେ ଆର୍ ବିକୁଥିଲେ। ସେମାନେ ଯେନ୍ ମହଙ୍ଗା ହିସାବରେ ଯେନ୍ ଟେଣ୍ଡର ହଉଛେ ଆର୍ ସେ ପଇସାଟା ଦେଇକରି ସେମାନେ ବିକ୍ରି କରି ନା ପାରବାର, ବହୁତ ଦରଦାମ ମହଙ୍ଗା ନେଇକରି ସେଟାକେ ଯେତେବେଲେ ଆମେ ଆନିକଟର ଯେତେବେଲେ ଶୁଣୁଛୁ ଏଇନ ଟେଷ୍ଟିଂ ଆରମ୍ଭ ହେଇଗଲାନ ବୋଲି, କାଣା ସ୍ଥିତି ରହିଯାଏ? ନାଲି ମାନେ ଯାଇକରି ନଦୀରେ ମିଶୁଛେ, ଯେନ୍ ନଦୀକେ ବରଗଡ଼ର ଗୋଟେ ମାନେ ଜୀବନଧାରା ବୋଲିକରି କୁହାଯାଏସି, ସେଠି ସବୁ ଯାଇକରି ମିଶୁଛେ। 300 ୟୁନିଟ୍ ଯେନ୍ଟାକି ଫ୍ରିରେ ମିଲବା ବୋଲିକରି କହିଥିଲେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ତାର ଉପରେ କାଣା କାର୍ଯ୍ୟକ୍ରମ ହେଇଛେ ଆଜି ପର୍ଯ୍ୟନ୍ତ ଲୋକେ ଜାଣିବେ। ଯେତେବେଳେ କଥା ଆପଣ କହୁଛନ୍ ତ ସୁଭଦ୍ରା ଯୋଜନାରେ ଏନ୍ତା କେନ୍ସି ପ୍ରକାର ନାଇଁ କୁହାଯାଇଥାଏ କି ବର୍ଷକ ଦୁଇଟା ଫେଜ୍ କରି କରି ଦେମି ବୋଲିକରି, ପଛେ ପରବର୍ତ୍ତୀ ସମୟରେ ସରକାର ବନଲା ପରେ ଦୁଇଟା ଫେଜ୍ କରି କରି ବର୍ଷକ ଦେମୁ ବୋଲିକରି କହିଲେ। ଲୋକେ ସେ ଜିନିଷକେ କହୁଛନ୍ କି ଏକେ ସାଙ୍ଗେ ଦେବାର କଥା କହେମା ବୋଲେ ଆପଣ ଆମେ ତାର ଆଗରୁ ବି ତାକେ ନେଇକରି ଆପଣ ସାଙ୍ଗେ ନ୍ୟୁଜ୍ କରିଥିଲୁ, ତ ସେ ତାର ପ୍ରୟାସ ଆପଣ ବି ଆଗକେ ବଢ଼େଇଛନ୍, ତ କାଣା ରହିଛି?
ଲାଗି ତ ମୁଇଁ ପହଲା କୋଶଲ ଟିଭିକେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ଯେନ୍ ଇଏ କଥାଟା ଆରମ୍ଭ ହେଲା, ଆପଣମାନଙ୍କରନୁ ହିଁ ମୁଇଁ କିଛି ତଥ୍ୟ ପାଇଲି ଆର୍ ଯାଇକିରି ସରକାର
କିଲୋମିଟର ପୂର୍ବରୁ ସମ୍ବଲପୁର ଦେଖମା ବେଲେ ମଡେଲ ବସ୍ ଷ୍ଟାଣ୍ଡ, ଇଆଡ଼େ ଯଦି 70 କିଲୋମିଟର ଦେଖମା ବେଲେ ବଲାଙ୍ଗୀରରେ ମଡେଲ ବସ୍ ଷ୍ଟାଣ୍ଡ। ତ ବରଗଡ଼ ବସ୍ ଷ୍ଟାଣ୍ଡର ସ୍ଥିତି କେବେ ସୁଧରିବା? କୋଶଲର ନାଁରେ ଲୋକେ ବିଜେପି କେ ଆଶା କରି କରି ଭୋଟ ଦେଇଥିଲେ, ଅଞ୍ଚଳକେ କେନ୍ତା କରି ଦେଖିବେ ବୋଲିକରି, ଆର୍ କୋଶଲ ରାଜ୍ୟ କେ ନେଇକରି ସବୁବେଲେ ଆନ୍ଦୋଳନ ଚାଲିଛି। ଯେତେବେଳେ ବିଧାନସଭାରେ ଭାଷାର କଥା ପଡ଼ିଲା, ସେତେବେଳେ ଭାଷାର ରେକଗ୍ନାଇଜେସନ ଲାଗି ସେତେବେଳେ କେନ୍ସି ପ୍ରକାର ସ୍ୱର ଆଜି ଯଦି ଅସ୍ତବ୍ୟସ୍ତ ହେଇଛେ ବେଲେ ନିଶାକେ ନେଇକରି, ସେଟାକେ ନେଇକରି ପାର୍ସନାଲି ଅଶ୍ୱିନୀ ଷଡ଼ଙ୍ଗୀ ବିଧାୟକ ହିସାବରେ କାଣା କରିବେ? କୋଶଲ ଖବରରେ ସ୍ୱାଗତ। ଓଡ଼ିଶା ସରକାର, ବିଜେପି ସରକାର ଯେନ୍ ବର୍ଷେ ପୂର୍ବରୁ ବହୁମତର ସରକାର ବନେଇଥିଲା, ଆଜ ବର୍ଷେ ପୂର୍ତ୍ତିରେ ସରକାରର ଏମଏଲଏ କହମା, ଏମପି କହମା କି ମନ୍ତ୍ରୀ କହମା, ସମସ୍ତେ ଲୋକଙ୍କର ପାଖେ ପହଞ୍ଚୁଛନ୍ କି ବିଗତ ବର୍ଷେ ଭିତରେ ଲୋକଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇକରି ସେମାନେ ଗୋଟେ ସଶକ୍ତ ସରକାର ଯେନ୍ଟା ଥିଲା ବିଜେଡ଼ିର 24 ବର୍ଷ ଧରିକରି ଶାସନ କରିଥିଲା, ତାହାକେ ସରକାରରୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ଆର୍ ବିଜେପି କେ ତାଙ୍କର ଯେନ୍ ପ୍ରତିଶ୍ରୁତି ମାନେ ରହିଥିଲା, ସେ ପ୍ରତିଶ୍ରୁତିକେ ନେଇକରି ତାଙ୍କୁ ବହୁମତର ସରକାର ଗଠନ କରବାର ଲାଗି ତାର ମୌକା ଦେଇଥିଲେ। ଆର୍ ବର୍ଷେ ପୂର୍ତ୍ତି ପରେ ତାଙ୍କର ବିଧାୟକ କହମା କି ସାଂସଦ କହମା କି ମନ୍ତ୍ରୀ କହମା, ସମସ୍ତେ ଲୋକଙ୍କର ପାଖକେ ପହଞ୍ଚି କରି ବର୍ଷେ ଭିତରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା କେତେ ଦୂର ତକ ପୁରା ହେଲା, କାଣା ହେଲା, ସେଟାକେ ନେଇକରି ଲୋକଙ୍କ ପାଖକେ ଯାଇକରି ସବୁ ତାଙ୍କର ଯେନ୍ କାର୍ଯ୍ୟର ଯେନ୍ ହିସାବ କିତାବ ରହିଛେ ସେଟା ଲୋକଙ୍କର ପାଖକେ ପହଞ୍ଚଉଛନ୍। ଆଜି ଆମେ ଏନ୍ତା ବ୍ୟକ୍ତିତ୍ୱ ସାଙ୍ଗେ ଜଣେ ପାଖକେ ଆସିଛୁଁ ଆର୍ ତାଙ୍କର ସାଙ୍ଗେ କଥା ହେମା, ଯିଏ ସରକାର ବନଲା ପରେ ଯେନ୍ କିଛିଟା ବିଧାୟକ କହମା କି ସାଂସଦ କହମା, ଯେନ୍ ମାନେ ବର୍ଷ ସାରା ଚର୍ଚ୍ଚାରେ ରହିଥିଲେ, ତାଙ୍କର ଭିତରୁ ଜଣେ ଅଛନ୍। ଚାହେ ସେଟା କହମା କି ଆମେ ଠନ୍ ଠନ୍ ଧାନ ଦିଅ ଠନ୍ ଠନ୍ ପଇସା ନିଅ ସେ ଷ୍ଟେଟମେଣ୍ଟ ହଉ କି ବିଧାନସଭାରେ ମଦ ମାଂସ ପାଞ୍ଚ କେ ନେଇକରି ଗାନା ଗାଇକରି ଯେନ୍ ପ୍ରକାରର ଚର୍ଚ୍ଚାରେ ଆସିଥିଲେ, ତାଙ୍କର ସାଙ୍ଗେ ଆଜି ଆମେ ସିଧାସଳଖ କଥା ହେମା କି ବର୍ଷେ ଭିତରେ କାଣା କାଣା ସେ ପ୍ରତିଶ୍ରୁତିକେ ପୁରା କରିପାରିଛନ୍ ଆର୍ ଆଗାମୀ ଦିନରେ ତାଙ୍କର କାଣା ରହିଛେ ଭିଜନଟା ବୋଲିକରି। ଆମର ସାଙ୍ଗେ ଇହାଦେ ଅଛନ୍ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କର ସାଙ୍ଗେ ଆମେ ଡାଇରେକ୍ଟ ସିଧାସଳଖ କଥା ହେମା। ଆଜ୍ଞା, ଆପଣଙ୍କୁ ପହଲା ସବୁଥିରୁ ସ୍ୱାଗତ କରୁଛେ କୋଶଲ ଖବରକେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ ଆର୍ ସବୁଥିରୁ ପହଲା ଆପଣଙ୍କୁ ଅଭିନନ୍ଦନ ଆର୍ ଆପଣଙ୍କୁ ଶୁଭେଚ୍ଛା, ଗୋଟେ ବର୍ଷ ପୂର୍ତ୍ତି କରିଛନ୍। କାଣା କହିବେ ଆପଣ, ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଇକରି ସରକାର ବହୁମତର ବନିଥିଲା ବିଜେପିର, କେତେ ଦୂର ତକ ଆଜି ଆମେ କହିପାରମା କି ଯେନ୍ ପ୍ରତିଶ୍ରୁତି ମାନେ ଥିଲା କେତେ ଦୂର ତକ ଆମେ ପୁରା କରିପାରିଛୁ ବୋଲିକରି?
ପହଲା ତ ମୁଇଁ ଧନ୍ୟବାଦ ଦେମି ଆପଣଙ୍କର କୋଶଲ ଖବରକେ, ଆଉ କୋଶଲ ଖବର ମାଧ୍ୟମରେ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ବି ମୁଇଁ କୃତଜ୍ଞତା ଜ୍ଞାପନ ପ୍ରକାଶ କରମି ଆପଣଙ୍କର ମାଧ୍ୟମରେ ଯେ ମୋତେ ଗତ ବର୍ଷ ବିଧାନସଭାକେ ପଠାଲେ, ସହଯୋଗ କଲେ, ଆଶୀର୍ବାଦ କଲେ। ତାଙ୍କର ଆଶୀର୍ବାଦରେ ମୁଁ ବିଧାନସଭାକେ ଯାଇକିରି ଆଜି କିଛି କାମ କରବାର୍ ଲାଗି ସକ୍ଷମ ହେଇଛେ।
ସେଥିର୍ଲାଗି ମୁଇଁ ପୁରା ବରଗଡ଼ବାସୀ ପାଖରେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ସରକାରକେ ବର୍ଷେ ପୁରିଗଲା, ଆଉ ମୋର ଦାୟିତ୍ୱ ହେ, ମୁଇଁ ଉତ୍ତରଦାୟୀ ହେ ଯେ ବରଗଡ଼ରେ ଭଲ ହେଲେ ବି ମୋର, ଖରାପ ହେଲେ ବି ମୋର। ତ ଇ ବର୍ଷରେ କାଣା କରିଛେ ସେଟା ଲୋକମାନଙ୍କର ପାଖକେ ଯାଇକିରି କହିବାରଟା ଏଇଟା ମୋର ଦାୟିତ୍ୱ ହେ। ଆଉ ରାଜ୍ୟ ସରକାରର ବି ଦାୟିତ୍ୱ ହେ ଯେ ବର୍ଷେରେ ରାଜ୍ୟ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା କେତେ ଦୂର ତକ ପୂରଣ କଲେ, ଏଇଟା ଲୋକମାନଙ୍କର ସାମ୍ନାରେ ରଖବାରଟା ଜରୁରୀ ହେ। କାହିଁକି ଆମେ କହୁଛୁ ଯେତେବେଳେ ଲୋକମାନଙ୍କର ସରକାର, ଲୋକମାନଙ୍କର ପାଖକେ ଆମେ ଯାଉଛୁ। ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଗୁଲାର ଆସନ୍ତାକାଲି ବି ବଲାଙ୍ଗୀର ଆସୁଛନ୍, ସବୁ ଜିଲ୍ଲାକେ ଯାଉଛନ୍, ଆଉ ଲୋକମାନଙ୍କର ସାମ୍ନାରେ ଗୋଟେ ବର୍ଷର କାଣା କାମ କରିଛନ୍ ସେ କଥାକେ ରଖୁଛନ୍। ଆଉ ମୁଇଁ ବି ନିଶ୍ଚିତ ଭାବରେ ଲୋକମାନଙ୍କର ପାଖକେ ଯାଉଛେ ଆର୍ ଗୋଟେ ବର୍ଷରେ ଯେନ୍ ପ୍ରତିଶ୍ରୁତି ଦେଇଥିଲି, ଯେନ୍ କଥାବାର୍ତ୍ତା ଆମେ ହେଇଥିଲୁ, ସେ କଥା ରଖବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ମୋର ଭିଜନ କାଣା ଅଛି ବରଗଡ଼କେ ନେଇକିରି ସେ କଥା ବି ଲୋକମାନଙ୍କର ସାଙ୍ଗେ ଚର୍ଚ୍ଚା କରୁଛେ। ଲୋକମାନଙ୍କର ଭିଜନ କାଣା ଅଛି, ଲୋକମାନେ କେନ୍ତା ବରଗଡ଼ ଚାହୁଁଛନ୍, ଏଇଟା ବି ମୁଇଁ ସବୁଦିନ ଚର୍ଚ୍ଚା କରୁଛେ, ଅଫିସରମାନଙ୍କର ସାଙ୍ଗେ ଚର୍ଚ୍ଚା କରୁଛେ। ଆଉ ଗୋଟେ କଥା ତ ମୁଇଁ ରାଜ୍ୟର କହିବି ଯେ ନିର୍ବାଚନ ପୂର୍ବରୁ ଯେନ୍ 21ଟା ପ୍ରତିଶ୍ରୁତି ଦେଇଥିଲେ ଆମ ନିର୍ବାଚନ ଇସ୍ତାହାରରେ, ଗୋଟେ ବର୍ଷ 11ଟା ପୂରଣ କରିଛନ୍, ସେଥିର୍ଲାଗି ବି ରାଜ୍ୟ ସରକାରକେ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ମୋ ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ଏଇଟା ଧନୁର ଜିଲ୍ଲା, ଧନୁଯାତ୍ରାର ଜିଲ୍ଲା, ଧନୁ ଧାନ ଚାଷୀମାନଙ୍କର ଜିଲ୍ଲା ଆଉ ବୁଣକାରମାନଙ୍କର ଜିଲ୍ଲା। ଧନୁ ଧାନ ଆରୁ ସମ୍ବଲପୁରୀ କପଡ଼ା କେ ନେଇକିରି ଆମର ଜିଲ୍ଲା ଆଜି ପୁରା ପୃଥିବୀରେ ଗୋଟେ ସ୍ଥାନ ପାଇছে। ଧନୁଯାତ୍ରାକେ ନେଇକିରି ହଉ କିମ୍ବା ଆମର ଧାନର ଯେନ୍ ପ୍ରକ୍ୟୁରମେଣ୍ଟ ହେଉଛି ଆମର ଚାଷୀମାନଙ୍କର ଲାଗି ସେଟା ହଉ, କିମ୍ବା ଆମର ବୁଣାକାର ମାନେ ଯେନ୍ ଆଜି ସମ୍ବଲପୁରୀ ଶାଢ଼ୀ ଆଜି ବୁନୁଛନ୍, ସେଥିର୍ଲାଗି ଆମର ଜିଲ୍ଲା ଆଜି ପୃଥିବୀରେ ସ୍ଥାନ ପାଇছে। ତ ମୋର ପ୍ରାଥମିକତା ହେଲା ଇ ତିନିଟା କାମ କରବାର ସାଙ୍ଗେ ସାଙ୍ଗେ ରାସ୍ତା, ଯେଟା ଗମନାଗମନ, ଏଜୁକେସନ୍ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଆଉ ପିଇବାର ପାଣି ଆଉ ଇରିଗେସନ୍ ଲାଗି ଯେନ୍ ପାଣି, ଇଏ ସବୁ କେନ୍ତିକିରି ଭଲ ଭାବେ ହେବା ସେଟା ମୋର ଆଗାମୀ ଦିନର ଭିଜନ ଅଛି। କିଛି ଆମେ କରିଛୁ, ଗୋଟେ ବର୍ଷ ବହୁତ କାମ କରିଛୁ, କିନ୍ତୁ ସେଟା ବି ସଫିସିଏଣ୍ଟ ଅଛି। ଆଗାମୀ ଦିନ ଆହୁରି କାମ କରବାର ବାକି ଅଛି।
ନିଶ୍ଚିତ ଆକାରରେ ଯେତେବେଳେ ଆମେ କହେମା କି ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି ବୋଲିକରି କୁହାଯାଏସି, ଆପଣ ପ୍ରୟାସ କରିଛନ୍ କି କେନ୍ତା ହିସାବେ ଯେନ୍ ଇସ୍ତେହାରରେ ଆମେ ଆପଣମାନେ ଦେଇଥିଲେ କି ଯେନ୍ ଆମର ବୋନସର କଥା କହିଥିଲେ କହୁଁ କି ଇନପୁଟ ସବସିଡିର କଥା କହୁଥିଲେ, ଯେନ୍ଟା କି ଏମଏସପି ଉପରେ 3100 ଟଙ୍କା ହିସାବରେ ପାଇବେ, ନିଶ୍ଚିତ ଆକାରରେ ସେଟା ସତ ଅଛେ। କିଛି ଦିନ ତଲେ ଆମର ମନ୍ତ୍ରୀ ମହୋଦୟ ବି ଆସିଥିଲେ, ସେ ତାଙ୍କୁ ବି କ୍ୱେଶ୍ଚନ କରାଯାଇଥିଲା। ଫେର ଥରେ ଆପଣଙ୍କୁ ସେଇ କ୍ୱେଶ୍ଚନ କରୁଛେ, 3100 ଟଙ୍କା ପାଇବାଟା ନିଶ୍ଚିତ ଆକାରରେ ସତ ଅଛେ, ଲୋକେ ଗ୍ରହଣ କରୁଛନ୍, ଚାଷୀ ବି ଗ୍ରହଣ କରୁଛନ୍ କି 3100 ଟଙ୍କା ଦଉଛନ୍। କିନ୍ତୁ ଇଟା ବି ସତ୍ୟ ହେ, ଆପଣ ଯଦି ମାର୍କେଟରେ ବୁଲୁଛନ୍ ବେଲେ ଆପଣ ବି ଜାଣିଥିବେ କି କେନ୍ସି ନା କେନ୍ସି ଜାଗାରେ ଟିକେ କମି ରହିଛେ, ଯେନ୍ଟା କି ମଣ୍ଡି ଦଲାଲ ମୁକ୍ତ ନାଇଁ ପାରି ଆର୍ କଟନୀ ଛଟନୀଟା ରହୁଛେ। ଯେନ୍ ଜାଗାରେ କଟନୀ ଛଟନୀ ହଉଛେ ସେ ଜାଗାରେ ଧାନ ଉଠୁଛେ, ଯେନ୍ ଜାଗାରେ କଟନୀ ଛଟନୀ ନାଇଁ ହେବାର ଚାଷୀ ଆନ୍ଦୋଳନ କରୁଛନ୍। ଇଟାକେ ନେଇକରି କାଣା କହିବେ?
ଦେଖୁନ୍, ମୁଇଁ ଏଇ କଥାରେ ପୁରା ସହମତ ହେ। ଆପଣ ବି ଇନୁ ପତ୍ରକାର ହିସାବେ ଆଜି ନୂଆ ନାଇଁ କରବାର, ଲମ୍ବା ସମୟ ହେଲା ଆପଣ ଇନୁ ପତ୍ରକାରିତା କରୁଛନ୍, ସବୁଆଡ଼େ ବୁଲୁଛନ୍, ଦେଖୁଛନ୍। କିନ୍ତୁ ଯେନ୍ ହିସାବରେ କଟନୀ ଛଟନୀ ହଉଥିଲା ସେଟା ବହୁତ କମିଛି। ଆମେ ଯେନ୍ଟା କହୁଛୁ ଯେ ଏତ୍କି ଦିନ ତକ ଇନଫ୍ରାଷ୍ଟ୍ରକ୍ଚର ନାଇଁ ଥାଇ, ଆଜି ବି ବହୁତଟେ ମଣ୍ଡି ଅଛେ ଯେନ୍ ଜାଗାରେ କି ଧାନ ରଖବାର୍ ଲାଗି ଜାଗା ନେନ, ଆପଣ ସେଟ୍ ବନେଇକିରି କରୁଛନ୍। କିନ୍ତୁ ମୁଇଁ ଗର୍ବର ସହିତ କହେମି, ଆମେ ଆଇଲା ପରେ ପ୍ରାୟ ମୋର ବିଧାନସଭାରେ 8-10 ଲକ୍ଷ, 8-10 କୋଟି ଟଙ୍କାର କାମ ଅଲରେଡ଼ି ଆରମ୍ଭ ହେଇଗଲାନ। ଆହୁରି 15 କୋଟି ଟଙ୍କା, 15 କୋଟିରୁ 9 କୋଟି ଟଙ୍କା ଖାଲି ସେଟ୍ ମାନଙ୍କର ଲାଗି 9 କୋଟି ଟଙ୍କାର ଅଲରେଡ଼ି ଟେଣ୍ଡର ହେଇଛି, ଆହୁରି ହେବା। 20-25 କୋଟି ଟଙ୍କା ଇଏ ଗୋଟେ ବର୍ଷ ଖର୍ଚ୍ଚ ହେବାର୍କେ ଯାଉଛି। ସବୁ ଜାଗାରେ ଯଦି ସେଟ୍ ହେଇଯିବା, ଧାନ ରଖବାର୍ ଲାଗି ଯଦି ଜାଗା ହେବା, ଆପଣ ଗୋଟେ କଥା ବତଉନ୍, ଯଦି ମଣ୍ଡିରେ ଯେନ୍ ପିସି ଆମେ ଯେତିକି କରିଛୁ ସେନୁ ଯଦି ଧାନ ରଖବାର୍ ଲାଗି ଜାଗା ନେନ, ମାର୍କେଟ ୟାର୍ଡ଼ରେ ରଖବେ କେନ୍ତେ କରି? ସତ୍ୟତାକେ ଆମେ ଦେଖବାର ପଡ଼ବା। 24 ବର୍ଷରେ ଏମାନେ କିଛି ନାଇଁ କରି ଆଜି ବି ଧାନ ଭିଜବାର କାରଣ ସେଇଟା। ତ ଯେନ୍ ପର୍ଯ୍ୟନ୍ତ ଆମେ ଇନଫ୍ରାଷ୍ଟ୍ରକ୍ଚର ନାଇଁ କର୍ମା ଆଉ ଆମେ ଧାନ ଠିକ୍ ସେ ନାଇଁ ଦେମା ବୋଲେ ସେଟା ହେଇ ନାଇଁ ପାରେ। ଆଉ ଯେନ୍ ଦିନ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ହେଇଯିବା ସେଇଦିନ ଏସବୁ କଥା ଆଉ ନାଇଁ ଆସେ। ଆଜି ଧାନ ଭିଜୁଛି, ନ୍ୟାଚୁରାଲି ଆଜି ଆମର ଚାଷୀମାନଙ୍କର ପାଖେ ଜାଗା ନାଇନ ରଖବାର୍ ଲାଗି। ଯେତେବେଲେ ଗୋଟେ ଅଦିନିଆ ବର୍ଷା ହେଇଯାଉଛେ, ସାଙ୍ଗେ ସାଙ୍ଗେ ଏ ରବି ଋତୁରେ ବହୁତ ଏଥର ନସ୍କାନ ହେଇଛି। କିନ୍ତୁ ଗୋଟେ କଥା ଯେ ଇଏ ସରକାର ଲୋକମାନଙ୍କର ସରକାର, ସବୁ ଜିନିଷକେ ଦେଖୁଛି। ଆପଣ ପହଲା ଥର ଲାଗି ଅଦିନିଆ ବର୍ଷାକେ ରେ କ୍ଷୟକ୍ଷତି ହେଲେ ସରକାର କମ୍ପେନସେସନ୍ ଦେବାର ଆରମ୍ଭ କରିଛନ୍। ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 12ଟା ଜିନିଷ ଥିଲା ଯେମିତିକି ନସ୍କାନ ହେଲେ ସରକାର କମ୍ପେନସେସନ୍ ଦେଉଥିଲେ, କିନ୍ତୁ ଅଦିନିଆ ବର୍ଷାରେ ନାଇଁ ଥାଇ। ଏଥର ପ୍ରଥମ କରି ସରକାର ଅଦିନିଆ ବର୍ଷାରେ, କିଛି ଦିନ ଆଗରୁ ସେ ଆପଣଙ୍କର କେଉଁଝର ବାରିପଦା ଅଞ୍ଚଳରେ କରା ମାରିଲା, ଆଉ କାଣା କାଣା ହେଲା, ସେନୁ ବି ସେମାନେ ପାଇଲେ, ଚାଷୀମାନେ କମ୍ପେନସେସନ୍ ପାଇଲେ। ଆମର ଅଞ୍ଚଳରେ ବି ଏବେ ଅଦିନିଆ ବର୍ଷାରେ ଯାହା ବି କ୍ଷୟକ୍ଷତି ହେଇଛି, ଆମେ ତୁରନ୍ତ ଗୋଟେ ପ୍ରାକ୍ ପହଲା ଥର ଆକଳନ କରିକିରି ପଠାଲେ, ଲଗଭଗ 7.5 କୋଟି ଟଙ୍କା ଆମର ଚାଷୀମାନେ ପାଇଲେ, ଗୋଟେ ହେକ୍ଟରରେ 17,500 ଟଙ୍କା। ଆହୁରି ଆଜି ବି ମୁଇଁ କଥା ହେଇଛେ, ପରଦିନ ମାନ୍ୟବର ରେଭିନ୍ୟୁ ମନ୍ତ୍ରୀ ଆସିଥିଲେ ବି, ସେ ବି କହିଛନ୍ ଆହୁରି ଯାର ଯାର ବି ଅଛି, ଯଦି ପ୍ରକୃତରେ ଯାର ଯାର କ୍ଷତି ହେଇଛେ ତାର ବି ଲିଷ୍ଟ ବନାଯାଉ। ଆମେ କିଏ ଏଇ ସରକାରନୁ ଯାର ନସ୍କାନ ହେଇଥିବା ସେ କେବେ ଅନ୍ୟାୟ ନାଇଁ ହେଇପାରେ, ତାର ପ୍ରତି ନିଶ୍ଚିତ ଭାବରେ ନ୍ୟାୟ ହେବା। ସେଥିର୍ଲାଗି କଲେକ୍ଟର କିଏ କାଲି ପରଦିନ ଆସିଥିଲେ, ପରଦିନ କଥାବାର୍ତ୍ତା ହେଇଥିଲୁ, ନିର୍ଦ୍ଦେଶ ଦେଇକି ଯାଇଛନ୍ ଯେ ଆଉ ଥରେ ଯେନ୍ ଯେନ୍ମାନଙ୍କର ନସ୍କାନ ହେଇଛି, ଯେନ୍କୁ ଆମେ ଛାଡ଼ି ଦେଇଛୁ, କାହାକେ ନାଇଁ ଛାଡ଼, ଯେନ୍ମାନେ ପ୍ରକୃତରେ କ୍ଷତି ହେଇଛି ତାଙ୍କରଟା ବି ଦିଅ, ସେମାନେ ପଇସା ପାଇଯିବେ। ଏ ପ୍ରକାର ଫେର ଥରେ ଆରମ୍ଭ ହେଇଛି। ଆଉ ମୋତେ ଲାଗୁଛି ବର୍ଷେ 2 ବର୍ଷ, 24 ବର୍ଷରେ ଯେନ୍ଟା ନାଇଁ କରି ଆପଣ ଗୋଟେ ବର୍ଷରେ କରିବେ କେନ୍ତାକିରି? ଯଦି ଆଉ ବର୍ଷେ ଅଧେ ଟାଇମ୍ ଦେଲେ ସବୁ ଜାଗାରେ ଯେତେବେଳେ ମାର୍କେଟ ୟାର୍ଡ଼ରେ ସେଟ୍ ହେଇଯିବା, ତାହେଲେ ଫେର ଇ ସମସ୍ୟା ବହୁତ ସମାଧାନ ହେବା।
ନିଶ୍ଚିତ ଆକାରରେ ଯେତେବେଳେ ଆପଣ କ୍ଷୟକ୍ଷତିର କଥା କହୁଛନ୍, ତ ନିଶ୍ଚିତ ଆକାରରେ ଲୋକେ କ୍ଷୟକ୍ଷତିର ପଇସା ବି ପାଇଛନ୍, ଆର୍ କାହିଁ ନା କାହିଁ ଟିକେ ଆସେସମେଣ୍ଟର କମି ରହିଯାଇଛି। ସେ ଆସେସମେଣ୍ଟ ଆପଣ ସ୍ୱୀକାର କରୁଛନ୍ କି ଆଗାମୀ ଦିନରେ ଫେର ପୁରା ହେଇଯିବା?
ନାଇଁ, ଦେଖୁନ୍, ଏଇଟା ଆସେସମେଣ୍ଟ ପହଲା ଆସେସମେଣ୍ଟ ହେଇଥିଲା। ଆପଣ ଗୋଟେ ହିସାବ କରୁନ୍, ଆପଣ ଇତିହାସକେ ଦେଖୁନ୍, ବରଗଡ଼ର ଇତିହାସରେ ଏକରେ ତ କ୍ଷୟକ୍ଷତିରେ କେବେ ପଇସା କିଏ ନାଇଁ ପାଇ। ଇଏ ଅଦିନିଆ ବର୍ଷାରେ କିଛି ଲୋକ ଯାଇକିରି ଆନ୍ଦୋଳନ କରୁଥିଲେ ବି। ମୋର ସେମାନଙ୍କୁ କ୍ୱେଶ୍ଚନ୍ ଯେ 24 ବର୍ଷରେ କେବେ ତୁମେ ଥରେ ଅଦିନିଆ ବର୍ଷା ହେଲା, ଇନୁ କୃଷକମାନେ ଆତ୍ମହତ୍ୟା ବି କଲେ କଲେକ୍ଟର ଅଫିସ ସାମ୍ନାରେ, ମୋର ସାମ୍ନାରେ ଆତ୍ମହତ୍ୟା କରିଛନ୍ କୃଷକମାନଙ୍କୁ କନବାରର। କୃଷକମାନଙ୍କୁ ସେତେବେଳେ କମ୍ପେନସେସନ୍ ଦେବାର ଛାଡ଼ିକିରି ଅଶ୍ୱିନୀ ଷଡ଼ଙ୍ଗୀ କେନ୍ତା ଆରେଷ୍ଟ ହେବା, ଅଶ୍ୱିନୀ ଷଡ଼ଙ୍ଗୀ ଲାଗି ଏଇଟା ଇଏ କଲା, ସେ ଜିନିଷରେ ତୁମେ ମାତି ରହିଲ। କିନ୍ତୁ ଧନ୍ୟବାଦ, ଯେନ୍ ବ୍ୟକ୍ତି ବିଷପାନ କରିଥିଲେ ଆର୍ ବଞ୍ଚିଗଲେ, ସେ କହିଲେ ଯେ ନାଇଁ, ଆମେ ଏ କାମ ନାଇଁ କରୁ, ସେ ମୋର ବାପ ଆମକୁ ବଞ୍ଚେଇଛି। ମୁଇଁ ବଞ୍ଚାବାର ଲାଗି ଗଲା ବେଲେ କୃଷକମାନଙ୍କୁ ସେମାନେ ଯେନ୍ କ୍ଷୟକ୍ଷତି ହେଇଛି ସେଟା ନାଇଁ ଦେଇକିରି ଅଶ୍ୱିନୀ ଷଡ଼ଙ୍ଗୀ କେନ୍ତିକିରି ଜେଲ୍ ଯିବା ତାର ଯୋଜନା ସେମାନେ କଲେ। ଏଇଟା ସତ୍ୟ ନା ମିଛ ଆପଣମାନେ ସମସ୍ତେ ଜାଣିଛନ୍। କଥା ହେଲା ଯେ ଯେନ୍ ଆପଣଙ୍କର ଇ ଯେନ୍ କ୍ଷୟକ୍ଷତି ଯେନ୍ଟା ହଉଛି, ପ୍ରଥମ ଆକଳନ ହେଇছে, ସେକେଣ୍ଡ ଆକଳନରେ ଯାହା ଯାହା ଆସିଯିବା ସମସ୍ତେ ଫେର୍ ପଇସା ପାଇଯିବେ।
ତ ଯେତେବେଳେ ଆମେ ଚାଷ ନୁ ହଟିକରି ଯେତେବେଳେ ଆପଣ ଧନୁର କଥା କହିଲେ, ଯେତେବେଳେ ଧନୁ ଯାତ୍ରାର ଆମର ଏଇ ଅଞ୍ଚଳର ଗର୍ବ ଅଛି, ଗୋଟେ ଇତିହାସ ରହିଛେ, ସେଟାକେ ନେଇକରି ନିଶ୍ଚିତ ଆକାରରେ ଯେତେବେଳେ ବିଜେପିର ସରକାର ବନଲା, ତ ଗୋଟେ ଆଖଦୁସିଆ କାମଟେ ହେଲା ଯେନ୍ଟା 24 ବର୍ଷ ନାଇଁ ହେଇତେ, ଲୋକେ ପ୍ରଶଂସା କରୁଛନ୍, ସେ କାମ ହେଇଛେ ନିଶ୍ଚିତ ଆକାରରେ। କିନ୍ତୁ କୋଶଲ ଖବର ଆଡ଼ୁ ଆମେ ନିଶ୍ଚିତ ଆକାରରେ ଗୋଟେ ପ୍ରଶ୍ନ ସେନ ରଖମୁ କି ଯେନ୍ ପ୍ରକାରର କାମ ହେଇଛି, 10 ଲକ୍ଷ ଟଙ୍କାନୁ 1 କୋଟି ଟଙ୍କାର ଅନୁଦାନ ଆଣି ପାରିଲେ ଆପଣ, ଯେନ୍ ମାନେ କଳାକାର ମାନେ ପଇସା ନାଇଁ ପାଉଥିଲେ ସେମାନଙ୍କୁ ଆପଣ ପଇସା ଦିଲେଇ ପାରିଲେ, କିନ୍ତୁ ଗୋଟେ କାହିଁ ନା କାହିଁ କିଛି କମି ରହିଗଲା। ସେଟାକେ କୋଶଲ ଖବର କ୍ୱେଶ୍ଚନ ରାଇଜ କରୁଛେ କି 10 ଲକ୍ଷର 1 କୋଟି ଟଙ୍କା ହେଲା, କିନ୍ତୁ ଲୋକେ ଯେନ୍ ମହଙ୍ଗାଇ କହମା ଆମେ, ଯେନ୍ ଦରଦାମର ବୃଦ୍ଧି ହେଇଥିଲା, ସେଇ 50 ଟଙ୍କାରେ ଆଜ ବି ମାନେ ଏଇଥର ବି ଦୁଲି ଝୁଲଲେ ଆର୍ ସେଇ 60, 70, 80 ଟଙ୍କାରେ ଚାଟ ଖାଇଲେ। ଆର୍ ଯେନ୍ ଦୁକାନ ବାଲେ ବାହାରୁ ଆସୁଥିଲେ, ଏଇଟା ଏଡ଼େ ବଡ଼ ଯାତ୍ରା ବୋଲିକରି ନିଜ ନିଜର ଅଞ୍ଚଳର ବିଭିନ୍ନ ପ୍ରକାରର ସାମାନ ନେଇକରି ଆସୁଥିଲେ, ଇନ ପ୍ରଦର୍ଶନୀ କରୁଥିଲେ ଆର୍ ବିକୁଥିଲେ, ସେମାନେ ଯେନ୍ ମହଙ୍ଗା ହିସାବରେ ଯେନ୍ ଟେଣ୍ଡର ହଉଛି ଆର୍ ସେ ପଇସାଟା ଦେଇକରି ସେମାନେ ବିକ୍ରି କରି ନା ପାରବାର, ବହୁତ ଦରଦାମ ମହଙ୍ଗା ନେଇକରି, ସେଟାକେ ନେଇକରି କାଣା କହିବେ?
ଦେଖୁନ୍, ନିଶ୍ଚିତ ଭାବରେ କାହିଁ ନା କାହିଁ ଆପଣ ବିଗତ ଦିନର ଯାତ୍ରା ଏଇ ଯାତ୍ରା ଭିତରେ ଫରକ ତ ନିଶ୍ଚିତ ଆପଣ ଦେଖିଥିବେ। ମୀନା ବଜାର କଥା ହଉଛ ଯେ ଗତ ଥର ଯେତିକି ପଇସା ମନମାନି ନେଉଥିଲେ, ଏଥର ସେ ମନମାନି ନାହିଁ। ଏନଫୋର୍ସମେଣ୍ଟ ଗୋଟେ କମିଟି ଥିଲା, ଏନଫୋର୍ସମେଣ୍ଟ କମିଟି ଯାଇକିରି ବହୁତ ଲୋକ ଜବତ ବି କଲା, ଆପଣ ଦେଖିଥିବେ। କିନ୍ତୁ ସେ ନଜର ବିଗତ ଦିନରେ ନାଇଁ ଥାଇ। ଯେନ୍ ମନମୁଖୀ ଦାଦାଗିରି ଥିଲା, ସେଟା କାହିଁ ନା କାହିଁ ବନ୍ଦ ହେଇଛି। ଆଗାମୀ ଦିନରେ ଆହୁରି ହେବା, ମୁଇଁ ଆପଣଙ୍କ କଥାରେ ପୁରା ସ୍ୱୀକାର କରୁଛେ। ଆଉ ଏଇଟାକେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଟିକେ ଆମେ ଇଏ କର୍ମା। ଆଉ ଦ୍ୱିତୀୟରେ ଯେନ୍ କଥା କହିଲେ ଯେ ଖାଲି 1 କୋଟି ଟଙ୍କା କି ଏଥିରେ ବଡ଼ କଥା ନୁହେଁ, ସେ କଥା ହେଲା ସରକାର ମାନ୍ୟତା ଦେଲେ। 10 ଲକ୍ଷ ଟଙ୍କା ଆଉଥିଲା, ସେଟା ବି 2-3 ବର୍ଷ ହେଲା ନାଇଁ ଆସୁଥାଇ। ଏଥିରେ ଆପଣଙ୍କର ଖାଲି 1.5 1 କୋଟି ବୋଲିକି ନୁହେଁ, ସେ ଆପଣ ଯଦି ଠିକ୍ ସେ ଦେଖିବେ ବେଲେ ଏଇଟା କିଛି ନହେଲେ ବି 7-8 କୋଟି ଟଙ୍କା ଯିବା, କିନ୍ତୁ ପଇସା ଆକାରରେ ନାହିଁ।
ଅଫିସିଆଲ ଡାଟାଟା ବତାଉଛନ୍।
ହଁ, ଆପଣ 50 ଲକ୍ଷ ଟଙ୍କା ଟୁରିଜମ ଡିପାର୍ଟମେଣ୍ଟ ଦେଲା କେସ୍ରେ, ଆପଣ 50 ଲକ୍ଷ ଟଙ୍କା ଦେଲା ଆପଣଙ୍କର କଲଚରାଲ ଡିପାର୍ଟମେଣ୍ଟ ଦେଲା, 1 କୋଟି ହେଲା। ବାକି କଲଚରାଲ ଡିପାର୍ଟମେଣ୍ଟ 50 ଲକ୍ଷ ଟଙ୍କା ଆପଣଙ୍କର 170ଟା କଳାକାରକେ 10-10 ହଜାର ଟଙ୍କା ପ୍ରୋତ୍ସାହନ ରାଶି ଦେଲା। ତାପରେ ଆପଣଙ୍କର LED ପୁରା ଓଡ଼ିଶା ସାରା ଲାଗଲା, ଡକୁମେଣ୍ଟେସନ୍ ହେଲା। ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଗୋଟେ ଡକୁମେଣ୍ଟେସନ୍ ନାଇଁ ହେଇଥାଇ ହେଲା, ବିଭିନ୍ନ ଖର୍ଚ୍ଚ ଅଛି। ତାରପରେ ମୁଇଁ ଆପଣଙ୍କୁ ପହଲାରୁ ମୁଇଁ କହୁଛେ, ଏଇଟା ଆମର ବରଗଡ଼ିଆ ଅସ୍ମିତା, ଆମର ବରଗଡ଼ର ସ୍ୱାଭିମାନ ସାଙ୍ଗେ ସାଙ୍ଗେ ଆମର ବରଗଡ଼ର ବିକାଶର ଗୋଟେ ମାଧ୍ୟମ ହେ। ଇଏ ମାଧ୍ୟମରେ ଆମେ ବରଗଡ଼କେ ବିକାଶ କରିପାରମା। ତ ସେଥିରେ ଆପଣଙ୍କର ଦେଖୁନ୍ ଯେ 3.5 କୋଟି 4 କୋଟି ଟଙ୍କା ଖର୍ଚ୍ଚ କରିକିରି ପୁରା ରାସ୍ତା ସବୁ ହେଇଗଲା। ଯେନ୍ ଛୋଟ ମୋଟ ବଡ଼ ଯେନ୍ଟା ଆପଣଙ୍କର ଷ୍ଟାଡିୟମ୍ ହେଲା କି ଆପଣଙ୍କର ନିଶାମଣି ପଡ଼ିଆ ହେଲା, ସେଥିରେ ଗେଟ୍ ମାନେ ଲାଗିଗଲା। ତ ଏଇ ଧନୁଯାତ୍ରାକେ ନେଇକି ବିଭିନ୍ନ କାମ ମାନେ ବି ହେଲା। ଆପଣ ଯଦି ଏଇଟା ଯଦି ଇ ଦିଗକେ ଦେଖିବେ ବେଲେ ଆହୁରି 4-5 କୋଟି ଟଙ୍କା ବରଗଡ଼ରେ ଖର୍ଚ୍ଚ ହେଇଛି। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ବୋଲିକିରି ଆମେ କିଛି ନେଲେ ବି 350, ଲଗଭଗ 350 କୋଟି ଟଙ୍କାର ଆମେ ପ୍ରକଳ୍ପ ବି ପାଇଗଲା। ଯେନ୍ ତିନିଟା କହିକିରି ଯାଇଥିଲେ ଯେ ଆପଣ ଗୋଟେ ପରମାନେଣ୍ଟ ଷ୍ଟେଜ୍ ବହୁତ ଦିନ କହୁଥିଲେ, ପରମାନେଣ୍ଟ ଷ୍ଟେଜ୍ ବି ହେଇଗଲା, ଟେଣ୍ଡର ହେଇଗଲାନ। ଆପଣଙ୍କର ଇଏ ଆନିକଟର 200 କୋଟି ଟଙ୍କାରୁ ଉଭ ଯେନ୍ଟାକି ଆମେ ଚିନ୍ତା ନାଇଁ କରିଥାଇ, ଗୋଟେ ବର୍ଷ ହେଇଗଲାନ। ଆପଣଙ୍କର କାଣା ଏଇ ବସ୍ କଣ୍ଡକ୍ଟ ଯେନ୍ଟା ଆମେ କହୁଛୁ 108 କୋଟି ଟଙ୍କାର। ତ ଏଇଟା ଗୋଟେ ବିକାଶର ମାଧ୍ୟମ। ଇ ବର୍ଷ ବି ଆମେ ଯେନ୍ଟା ଚିନ୍ତା କରିଛୁ, ଫେର୍ ଆମେ ଧନୁଯାତ୍ରାରେ ଫେର୍ ଯେତେବେଲେ ଆହୁରି ବଡ଼ ବଡ଼ ଗେଷ୍ଟ ଆସିବେ, ତାଙ୍କର ମୁହଁନୁ ଆର୍ ପାଞ୍ଚଟା କଥା ଶୁଣିକିରି ବରଗଡ଼ର କେମିତି ଡେଭଲପ୍ କରାମା, ଏଇଟା ଗୋଟେ ମାଧ୍ୟମ।
ତ ଯେତେବେଲେ ଆମେ ଆନିକଟର ଯେତେବେଲେ ଶୁଣୁଛୁ ଏଇନ ଟେଷ୍ଟିଂ ଆରମ୍ଭ ହେଇଗଲାନ ବୋଲିକରି, କାଣା ସ୍ଥିତି ରହିଛି ଆଜ୍ଞା? ସେଟାକେ ନେଇକରି କେତେ ପଜିଟିଭ ରହବା ଆର୍ କେତେ କିଛିଟା ଯଦି କାମ ହେବା ବେଲେ ନେଗେଟିଭ ପଜିଟିଭ ଦୁଇଟା ରହୁଛେ, ତ ଆମର ପ୍ଲସ୍ କାଣା ରହୁଛେ ଆର୍ ନେଗେଟିଭିଟି ଆଡ଼େ ଯଦି ଦେଖବା ବେଲେ କାଣା ରହୁଛେ ସେଟା?
କିଛି ନେଗେଟିଭ ନାହିଁ ନା। ଦେଖୁନ୍, ଆଜି ଇ ଆନିକଟ ସବୁ ଜାଗାରେ ହେଉଛି, ଆଉ ସମ୍ବଲପୁର ତ ବୋଧେ 64-65 ମସିହାରୁ ହେଇଛି। ଇହାଦେ ସେଟା କରୁଛନ୍, ଆହୁରି ବଡ଼ ଆକାରରେ କରୁଛନ୍। ଯଦି ତାର ମାଇନସ୍ ପଏଣ୍ଟ ଥିତା ବେଲେ ସେ ଯେନ୍ଟା 64ରୁ ଅଛି ସେଟାକେ ବଡ଼ ଆକାରରେ ଆଉ ନାଇଁ କରତେ, ଭାଙ୍ଗି ଦେଇଥିତେ। ଦ୍ୱିତୀୟରେ ହଁ ହେଇପାରେ କାର ବ୍ୟକ୍ତିଗତ କାର ଜାଗା ଯାଇପାରେ, କାଣା ହେଇପାରେ, ଇ ଟିକେ ଅସୁବିଧା ହେଇପାରେ, ବ୍ୟକ୍ତିଗତ କାର ହେବି ହେଇପାରେ, କିନ୍ତୁ ସରକାର ସେଟା କମ୍ପେନସେସନ୍ ଦେଇକିରି କରିବେ, ଏନ୍ତା ଜବରଦସ୍ତି ଭାଙ୍ଗବାର ଇଏ ନାଇନ। କିନ୍ତୁ ଗୋଟେ କଥା ଯେ ଏଇଟା ଏଇ ଡିମାଣ୍ଡଟା ଆଜି ଡିମାଣ୍ଡ ନୁହେଁ, ମୁଇଁ ତ ଛୁଆବେଲୁ ଶୁଣୁଛେ ଆନିକଟଟା ହେଲା ବରଗଡ଼ ବଞ୍ଚିଯିବା ବୋଲିକିରି। ଏଥିରେ ହେଲା ଗୋଟେ ତାର ପଜିଟିଭ ପଏଣ୍ଟ ହେଲା ଯେ ଯେନ୍ ଜଳସ୍ତର ତଲକେ ତଲକେ ପଲେଇ ଯାଉଛି, ଇ ଆନିକଟ ଯଦି ହେବା, ମୁଇଁ ଯାହା ଅଫିସରମାନଙ୍କର ସାଙ୍ଗେ କଥା ହଉଛେ, ଆମର ଟାଉନ୍ ଏରିଆରେ ଲଗଭଗ 17, 18, 19 ଫୁଟ ତକ ପାଣି ରହବା। ତାପରେ ସେ ଆପଣଙ୍କର ଲ କଲେଜ ପାଖାପାଖି ସେଟା କମିଯିବା 15 ଫୁଟ, ତାପରେ ଲ କଲେଜ ଆଡ଼କେ ଗଲା ମାନେ 10 ଫୁଟ, ତାପରେ କମି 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 କମିଯିବା। କିନ୍ତୁ ଟାଉନ୍ ପୁରା ଯେନ୍ଟା ଅଛି, ଟାଉନ୍ ଏରିଆରେ 17ରୁ 19 ଫୁଟ ତକ ପାଣି ରହବା। ପାଣି ରହିଲେ ଆମର ଜଳସ୍ତରଟା ବଢ଼ବା, ପିଇବାର ପାଣି ଆମେ ଫିଲ୍ଟର କରିକିରି ଆମେ ଟାଉନ୍କେ ନେଇପାରମା। ଯେନ୍ ଆଜି ଯେନ୍ ବହୁତ ଏରିଆରେ ଆଜି ପାଣିର ବହୁତ କଷ୍ଟ ଅଛି, ସ୍ୱାଧୀନତାର ଆଜି 78 80 ବରଷ ହେଇଗଲାନ, କିନ୍ତୁ ଆଜି ବି ବରଗଡ଼ ବାଗିର ସହରରେ ଏଡ଼େ ବଡ଼ ତାମାନେ ଜିଲ୍ଲା ହେଡ଼କ୍ୱାର୍ଟରରେ ଲୋକ ପାଣିର କଷ୍ଟ ପାଉଛନ୍, ଏଇଟା ଦୂର ହେବା। ତୃତୀୟରେ ଗୋଟେ ବରଗଡ଼କେ ଏଣ୍ଟ୍ରି କରୁନ୍ ସାର୍ ଜଣଙ୍କର ଗୋଟେ ଯେନ୍ ସୌନ୍ଦର୍ଯ୍ୟକରଣ ହେଇପାରବା। ଆଉ ଏଥିରେ ଆର୍ ଗୋଟେ ବଡ଼ ଜିନିଷ ହେବା ଯେ ଟୁରିଜମ ଲାଗି ଆମେ କିଛି ବ୍ୟବସ୍ଥା ଯଦି କର୍ମା ବୋଟିଂ ଫୋଟିଂର, ତାହେଲେ କିଛି ଆମର ଇନୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବେ, ଆଉ ସମସ୍ତଙ୍କର ଗୋଟେ ସନ୍ଧ୍ୟା ଟାଇମ୍ରେ ସକାଳୁ ଆସିକିରି ନିଜର ମାଇଣ୍ଡ ଫ୍ରେଶ୍ କରବାର ଗୋଟେ ଜାଗାଟେ ହେବା, ବୁଲାବୁଲି କରିବେ, ମର୍ଣ୍ଣିଂ ୱାକ୍ ହେବା, ଇଭିନିଂ ୱାକ୍ ହେବା, ଇ ସବୁରେ ଏଇଟା କାମ ଆସବା, ବୋଟିଂ ହେବା, ବହୁତ ଆମର ପିଲା ଏନୁ ଚାକିରି କରିବେ, ବିଭିନ୍ନ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକ ଏନଗେଜ୍ ହେଇପାରିବେ।
ତ ଯେତେବେଲେ ଆପଣ ସେନ ପାଣି ପିଇବାର ବ୍ୟବସ୍ଥା ବି ପୁରା ଟାଉନକେ ସପ୍ଲାଏ ହେଇପାରବା କହୁଛନ୍, ସେଟା ରିଲେଟେଡ୍ ଗୋଟେ ପ୍ରଶ୍ନ ରହୁଛେ କି ଯେତେବେଲେ ଟାଉନର ଯେତେ ନାଲି ମାନେ ଯାଇକରି ନଦୀରେ ମିଶୁଛେ, ଯେନ୍ ନଦୀକେ ବରଗଡ଼ର ଗୋଟେ ମାନେ ଜୀବନଧାରା ବୋଲିକରି କୁହାଯାଏସି, ସେଠି ସବୁ ଯାଇକରି ମିଶୁଛେ, ତାର ଲାଗି କାଣା ବ୍ୟବସ୍ଥା ରଖୁଛନ୍?
ଦେଖୁନ୍, ଏଇଟା ଆସିଲା ପରେ ମୁଇଁ ଯେନ୍ ଦିନ ପହଲା ଯାଇଥିଲି, ଦେଖିଲି ଯେନ୍ ହିସାବରେ ନାଲି ଯାଇଛି। ତାପରେ ମୁଇଁ ମାନ୍ୟବର ମନ୍ତ୍ରୀକୁ ରିକ୍ୱେଷ୍ଟ କରିଥିଲି, ସେକ୍ରେଟାରୀଙ୍କର ସାଙ୍ଗରେ କଥା ହେଇଥିଲି, ସେ ଗୋଟେ ଟିମ୍ ବି ଅଲରେଡ଼ି ପଠେଇଥିଲେ, ଆପଣ ଜାଣିଥିବେ, ପୁରା ବୁଲିକିରି ସେ ଟିମ୍ ଯାଇଛି। ତାକୁ ଆମେ ବରଗଡ଼ ସହରର ବହୁତ ଆଗକେ ଗୋଟେ 12 ଏକର ଜାଗା ସେମାନେ ମାଗିଥିଲେ ବୋଧେ, 12 ଏକର, ମୁଇଁ ଟିକେ ଠିକ୍ସେ କହି ନା ପାରବା, 12 ଏକର। ସେହି ଜାଗାରେ ଗୋଟେ STP ହେଲା, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ କରବାର୍ ଲାଗି ଆମେ ସେନୁ ଯୋଜନା କରିଛୁ। ତାର DPR ଚାଲିଛି। ଥରେ ତାର DPR ଦେଇଥିଲେ, ସେଟା ଭୁଲ ହେଲା, ଫେର୍ ସେ ରେକ୍ଟିଫାଏ କରବାର୍ ଲାଗି 2-3 ଦିନ ଆଗରୁ ପଠେଇଛନ୍। ମୁଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ବି ହେଇଛେ ଯେ DPR ଦେଲା ପରେ ଆମେ ସେଟାକେ ଆରମ୍ଭ କର୍ମା ବୋଲିକିରି। ଯଦି ସେଇଟା ହେଇଗଲା, ଏ ବର୍ଷର ଯେନ୍ଟା ପଲେଇଗଲା ତ ପଲେଇଗଲା, ଏଇ ବର୍ଷର ପହଲା ମୋର କାମ ହେବା ଯେ ଗୋଟେ STP ଯେନ୍ଟା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେନ୍ଟା ଆମେ ସେହି ଜାଗାରେ ଯଦି କରିଦେମା ବୋଲେ ପାଣିଟା ଆପଣଙ୍କର ଫିଲ୍ଟର ହେଇକିରି ଫେର୍ ନଦୀରେ ପଡ଼ବା, ଆଉ ସେଟା ବି ଟାଉନର ବହୁତ ବାହାରେ ପଡ଼ବା, ଇ ଟାଉନ ପାଖେ ନାଇଁ ପଡ଼େ। ତ ଇ ପାଣିଟା ବହୁତ ବଢ଼ିଆ ରହେବା। ଇ ଜାଗାରେ ଗୋଟେ ଆମେ ଆଧ୍ୟାତ୍ମିକ ପରିବେଶ କରିକିରି ଦୁଇ ସାଇଡ଼ରେ ଯେନ୍ତା ଗଙ୍ଗାରେ ଆଳତି ହଉଛି, ତ ଯଦି ଆଧ୍ୟାତ୍ମିକ ପରିବେଶ ରଖମା ବୋଲେ ଟାଉନଟା ସେମିତି ବି ସଫା ରହେବା, ଟାଉନ କେନ୍ତାକିରି ସ୍ୱଚ୍ଛ ରହେବା, ଆପଣଙ୍କର ନଦୀ ସାଇଡ଼ଟା କେନ୍ତାକିରି ସ୍ୱଚ୍ଛ ରହେବା, ତାର ବି ଯୋଜନା ଆମେ ଯଦି କର୍ମା ବୋଲେ ଇନୁ ଯେନ୍ ପାଣିଟା ବି ବାହାରବା, ଲୋକ ପିଇବାର ପାଣି ହେଇପାରବା।
ତ ଆଗାମୀ ଦିନରେ ବରଗଡ଼ ଗୋଟେ ପ୍ରପର ଡ୍ରେନେଜ ସିଷ୍ଟମ ପାଇପାରବା ଆପଣ କହୁଛନ୍?
ଡ୍ରେନେଜ ସିଷ୍ଟମ ଆରମ୍ଭ ହେଇଯାଇଛି, ଡ୍ରେନେଜ ସିଷ୍ଟମ ଆରମ୍ଭ ହେଇଯାଇଛି। ଆପଣ ଦେଖୁଥିବେ ଇହାଦେ ଯେନ୍ ଡ୍ରେନ୍ଟା ଚାଲିଛି, ଆପଣ ବରଗଡ଼ରେ କେବେ ଏତେ ବଡ଼ ଡ୍ରେନ୍ ନାଇଁ ଦେଖିଥିବେ। ଦ୍ୱିତୀୟରେ ଏବେ ଗୋଟେ କାଲି ପରଦିନ ଆଉ ଗୋଟେ ବି 6.5 କୋଟି ଟଙ୍କାର ଟେଣ୍ଡର ହେଉଛି। ଆଉ ସବୁ ରୋଡ଼କେ ଆମେ ବଡ଼ ରୋଡ଼ ଯେନ୍ଟା PWD road ଅଛି, ପହଲା ଏବେ ଆମର ବଡ଼ ବଡ଼ ଆପଣଙ୍କର ଡ୍ରେନେଜ୍ ହେଇକିରି କେନ୍ ଜାଗାରେ ପଡ଼ବା ତାର ବି ଯୋଜନା କରୁଛୁ। କାହିଁ ଏକ୍ଜିଟ୍ ବି ନାଇଁନ, ଏକ୍ଜିଟ୍ ମାନେ ବି ଖୋଜବାକେ ପଡ଼ୁଛେ, ବହୁତ ପ୍ରୋବ୍ଲେମ୍ ଅଛି। ତ ସେଇ ସବୁ ସଜାଡ଼ିକିରି ଆରମ୍ଭ ହେଇଛେ। ନିଶ୍ଚିତ ଭାବରେ ଏକା ସାଙ୍ଗେ ତ ନାଇଁ ହେଇପାରେ, ଏଇଟା ଟିକେ ସମୟ ଲାଗ୍ବା। ଆମେ ପହଲା STP କରିଦେଲା ପରେ ମୁଖ୍ୟ ଯେନ୍ଟା ଡ୍ରେନ୍ ଆସିଛେ, ସେ ଡ୍ରେନ୍ଟା ପାଇପ୍ ଲାଇନ୍ରେ ପଲେଇ ଯିବା। ତାପରେ ଆମେ ଆସ୍ତେ ଆସ୍ତେ ଫେଜ୍ ୱାଇଜ୍ ଗୋଟେ ଗୋଟେ ପଡ଼ା ସାଙ୍ଗେ ଯେନ୍ଟା ଆଜି ବହୁତ ସବୁ ବନ୍ଧ ଯାହା ଥିଲା, ଗୋଟେ ବନ୍ଧଟା 7ଟା ବନ୍ଧ ଥିଲା ବରଗଡ଼ରେ, ସେଟା ବରଗଡ଼ର ଲାଇଫ୍ ଲାଇନ୍ ଥିଲା। ଦୁର୍ଭାଗ୍ୟର କଥା ଯେ ସବୁ ବନ୍ଧକେ ବି ଆଜି ଇଏ ଡ୍ରେନ୍ର ପାଣି ମାନେ ଯାଉଛି, ସବୁ ବନ୍ଧକେ ଆମେ ଗାଧୁଛୁ ସେଟା। ତ ଆସ୍ତେ ଆସ୍ତେ ସେ ଡ୍ରେନ୍ର ବି ପାଣିଟା ଇ ମୁଖ୍ୟ ଲାଇନ୍କେ ପକାମା, କିନ୍ତୁ ଟିକେ ସମୟ ଲାଗ୍ବା, ଗୋଟେ ଦିନରେ ନାଇଁ ହେଇପାରେ। ଆଉ ଏଇଟା ମୋତେ ଲାଗୁଛେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେବା ଏଇଟା, 300-400 କୋଟି ଟଙ୍କାର। ଆଉ ସେଟା ସରକାର ଫେଜ୍ ୱାଇଜ୍ ପଇସା ଦେବେ, ଆଉ ଆସ୍ତେ ଆସ୍ତେ ଆମେ କର୍ମା, ଟିକେ ସେଟା ସମୟ ଲାଗିପାରବା। କିନ୍ତୁ ଇ ଗୋଟେ ବର୍ଷ ଭିତରେ, ଗୋଟେ ଦୁଇ ବର୍ଷ ଭିତରେ ଆମେ STP ଆରମ୍ଭ କରିକିରି ମୁଖ୍ୟ ଯେଉଁଟା ଡ୍ରେନ୍ ଅଛି, ମୁଖ୍ୟ ଡ୍ରେନ୍ଟା ସେ ଜାଗାରେ ଆମେ ପକେଇଦେମା।
ନିର୍ବାଚନୀ ପ୍ରତିଶ୍ରୁତି ଯଦି କହମା ବେଲେ ପ୍ରମୁଖ ପ୍ରତିଶ୍ରୁତି ମାନଙ୍କର ଭିତରେ ଗୋଟେ ପ୍ରତିଶ୍ରୁତି ଥିଲା 300 ୟୁନିଟ୍, ଯେନ୍ଟା କି ଫ୍ରିରେ ମିଲବା ବୋଲିକରି କହିଥିଲେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତାଙ୍କର ଯେତେବେଳେ ନିର୍ବାଚନୀ ତାଙ୍କର ଇଏ ଥିଲା, ସେନ ସେ ନିଜର ମୁହଁରୁ କହିଥିଲେ ଲୋକେ ପାଇବେ ବୋଲିକରି କହିଥିଲେ, ଆର୍ ଲୋକେ ସେତାରେ ବହୁତ ପ୍ରଭାବିତ ହେଇଥିଲେ। ସେତାର ଉପରେ କାଣା କାର୍ଯ୍ୟକ୍ରମ ହେଇଛେ ଆଜି ପର୍ଯ୍ୟନ୍ତ ଲୋକେ ଜାନି ନ ପାରବା।
ଦେଖନ୍ତୁ, ନିର୍ବାଚନ ଆଗରୁ ଆମର ନିର୍ବାଚନ ଇସ୍ତାହାରଟା ଆପଣ ପଢ଼ୁନ୍ ପହେଲା।
ନିଶ୍ଚିତ ଆକାରରେ ସେ ନିର୍ବାଚନ ଇସ୍ତାହାରରେ ନାଇନ, କିନ୍ତୁ ଯେତେବେଳେ ଗୋଟେ ବଡ଼ ନେତା ଗୋଟେ
କଥାଟା ନାଇଁ, ସେ କାଣା କହିଲେ, ମୋଦି ଦେବେ 300 ୟୁନିଟ୍, ଆପଣ ସେଟାକେ କଦର୍ଯ୍ୟ କରିକିରି ସେଟାକେ କିଛି ଲୋକ ଦେଖାଉଛନ୍। ଇ ଯେନ୍ ଆପଣଙ୍କର ସୋଲାର ଲାଇଟ୍ରେ ଯେନ୍ଟା ସୋଲାର ଇଏରେ ସୂର୍ଯ୍ୟ ଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରରେ ଆପଣ ଯଦି କରିବେ ତ 300 ୟୁନିଟ୍ ସେଭ୍ ହେଉଛି, ଆପଣ ବଳକାଟା ବିକ୍ରି କରିପାରିବେ, ଆଉ ଜଣେକେ ଦେଇପାରିବେ। ସେଇ କଥାଟାକେ ସେ କହିଛନ୍ ଯେ ଏବେ ସବସିଡ଼ି ଦେଉଛି, ଆପଣ 2 ଲକ୍ଷ ଟଙ୍କା ଯେନ୍ ଜାଗାରେ ଖର୍ଚ୍ଚ ହେବାର କଥା 40,000 45,000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ସେଥିରେ ଆଉ ଗୋଟେ ବଡ଼ ଜିନିଷ ହେବା ଯେ ନିଜେ ସ୍ୱାବଲମ୍ବୀ ହେବା ଜଣେ ଯଦି ନିଜେ ଯଦି ସେଇଟା ସେଇ କଥାଟା କହିଛନ୍, ମୋତେ ବତେଇ ଦଉନ୍ ତ, ଯେନ୍ମାନେ ଆଜି କହୁଛନ୍ ଯେତେବେଳେ ଗୋଟେ ନା ଗୋଟେ କଥା ସେମାନେ ଆରମ୍ଭ କରୁଛନ୍। ମୁଇଁ ତ ଦେଖିଛେ, ମୁଇଁ ମୋର ବିଧାନସଭାରେ ବି କହିଛେ, ତୁମେ କେନୁ ଧାନର ପଇସା ଦେଇପାରବ, ଆମେ ତ 100 ଟଙ୍କା ଦେଇ ନାଇଁ ପାରିଲୁ, ତୁମେ କେନୁ 800 ଟଙ୍କା ଦେବ। ଫେର୍ ଯେତେବେଳେ ଆମେ ଘୋଷଣା କଲୁ, ପହିଲା ଦିନ ଘୋଷଣା କଲୁ, ତାପରେ ସାଙ୍ଗେ ସାଙ୍ଗେ କହିଲେ ଯେ କେନ୍ ଚାଷୀକେ ଦେବ, ବଡ଼ ଚାଷୀକେ ଦେବ କି ମଝିଆ ଚାଷୀକେ ଦେବ କି ଛୋଟ ଚାଷୀକେ ଦେବ, 800 ଟଙ୍କା କେନ୍ତାକେ ଦେବ, ଏଇଟା ବତେଇ ଦିଅ। ବିଧାନସଭାରେ ବି ବାହାରେ ବି ଇ ଚାଲିଲା। ଫେର୍ ତାପରେ ଫେର୍ ଯେତେବେଳେ ପଚରାଲେ, ତାପରେ ନାଇଁ ଆମକୁ ସ୍ପଷ୍ଟୀକରଣ ଦିଅ ଯେ ଗୋଟେ ଖେଡ଼େ ଦେବ କି ଦୁଇ ଖେଡ଼େ ଦେବ। ତ ତାପରେ ଯେତେବେଳେ ଏଇଟା ଦେଇଦେଲେ, ତାପରେ ଆପଣଙ୍କର ସୁଭଦ୍ରା ଯୋଜନାରେ ଯେତେବେଳେ ପଇସା ଦେଇଦେଲେ, ବିଭିନ୍ନ ହେଲା, ତାପରେ ଗୋଟେ ନା ଗୋଟେ କଥା ନେଇକିରି ମୋତେ ଥରେ ବତେଇ ଦଉନ୍ ଯେ ସ୍ପଷ୍ଟ ଦେଖାଇ ଦଉନ୍ ଯେ ଇଏ 21ଟା, ମୁଇଁ ତ କହୁଛେ ଇଏ ସରକାର 21ଟା କଥା କହିଥିଲା, ଗୋଟେ ବର୍ଷରେ 11ଟା ପାଳନ କରିଛେ। ଆଗାମୀ ଦିନରେ ଆର୍ଥିକ ଅବସ୍ଥା ପ୍ରଦେଶର ଦେଖିକିରି ଆମେ ବି ଘରେ ତ ବହୁତ ଜିନିଷ ଚିନ୍ତା କରୁଛୁ, କିନ୍ତୁ ଘରର ବ୍ୟବସ୍ଥା ଦେଖିକିରି, ଆମେ ଆର୍ଥିକ ଅବସ୍ଥା ଦେଖିକିରି ଆମେ ଫେର୍ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି କାମ କରୁଛୁ। ଚିନ୍ତା 25ଟା ଅଛି, ଏଇଟା କରବି, ସେଟା କରବି, କିନ୍ତୁ ଗୋଟେ ଦିନ ଆମେ କରି ନାଇଁ ପାରବାର୍। ନିଜରଟା ଯଦି କରି ନାଇଁ ପାରବାର୍ ବୋଲେ ଆପଣ ଚିନ୍ତା କରୁନ୍। ତ ନିଶ୍ଚିତ ଭାବରେ ଯେତେବେଲେ ଆର୍ଥିକ ବ୍ୟବସ୍ଥାଟା ଠିକ୍ ହେବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନିଶ୍ଚିତ ଭାବରେ ହେବା। ଯେନ୍ 21ଟା ଯେନ୍ଟା ଦିଆହେଇଛେ, 21ଟା ନିଶ୍ଚିତ ଭାବରେ ପୂରଣ କରବା। ଆଉ ଇଏ ଟ୍ରୋଲ କରିକିରି ଆଉ କାଣା କହବାରଟା, ଏଇଟା ବେକାର କଥା ଏଇଟା।
ନାଇଁ, ଟ୍ରୋଲ ବେଲେ କିଛି ନା କାହିଁ ନା କାହିଁ ଆମେ ଯେତେବେଲେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯେତେବେଲେ ଷ୍ଟେଜରେ ଯାଇକରି ଲୋକଙ୍କୁ ପ୍ରତିଶ୍ରୁତି ଦଉଛନ୍ ଯେନ୍ ପ୍ରକାର, ଠିକ୍ ହେଇପାରେ, କିଛି ନା କିଛି ରାଜନୀତିକ ସେନ ଷ୍ଟଣ୍ଟ ବି ରହୁଛେ। କାଁ ହେଲା ଯେ ସୁଭଦ୍ରା ଯୋଜନାର ଯେତେବେଲେ କଥା ଆପଣ କହୁଛନ୍, ତ ସୁଭଦ୍ରା ଯୋଜନାରେ ଏନ୍ତା କେନ୍ସି ପ୍ରକାର ନାଇଁ କୁହାହେଇଥାଏ କି ବର୍ଷକ ଦୁଇଟା ଫେଜ୍ କରି କରି ଦେମି ବୋଲିକରି। ପଛେ ପରବର୍ତ୍ତୀ ସମୟରେ ସରକାର ବନଲା ପରେ ଦୁଇଟା ଫେଜ୍ କରି କରି ବର୍ଷକ ଦେମୁ ବୋଲିକରି କହିଲେ। ଲୋକେ ସେ ଜିନିଷକେ କହୁଛନ୍ କି ଏକେ ସାଙ୍ଗେ ଦେବାର କଥା, ନାଇଁ ଦେବାର। ଠିକ୍ ଅଛି, ଆପଣ ମାନେ ଦଉଛନ୍, କିଛି ଅସୁବିଧା ନାଇଁନ, ଆମେ ଆଗକେ ବଢ଼ମା। ଯେତେବେଲେ ଆମେ ଆମର ବୁଣାକାର ଭାଇମାନଙ୍କର ଇନ କଥା କହେମା ବେଲେ ଆପଣ, ଆମେ ଇତାର ଆଗରୁ ବି ତାକେ ନେଇକରି ଆପଣ ସାଙ୍ଗେ ନ୍ୟୁଜ୍ କରିଥିଲୁ, ତ ସେ ତାର ପ୍ରୟାସ ଆପଣ ବି ଆଗକେ ବଢ଼େଇଛନ୍, ତ କାଣା ରହିଛି ସ୍ଥିତି ଆଜ୍ଞା ହେଟାକେ ନେଇକରି?
ଦେଖୁନ୍, ଇଥର ଲାଗି ତ ମୁଇଁ ପହଲା କୋଶଲ ଟିଭିକେ ମୁଁ ଧନ୍ୟବାଦ ଜ୍ଞାପନ କରବି ଯେ ଯେନ୍ ଇଏ କଥାଟା ଆରମ୍ଭ ହେଲା, ଆପଣମାନଙ୍କରନୁ ହିଁ ମୁଇଁ କିଛି ତଥ୍ୟ ପାଇଲି ଆର୍ ଯାଇକିରି ସରକାର ପାଖେ ମୁଁ କଥାଟା ରଖିଲି। ଏଥିରେ ଅନେଷ୍ଟଲି ବି କହୁଛେ, ମୋର୍ ଆଇଡ଼ିଆ ବି ନାଇଁ ଥାଇ। ଯେନ୍ଟା ବନ୍ଦ ପଡ଼ିଥିଲା, ମୁଇଁ ଯାଇକିରି ଯେତେବେଲେ ମନ୍ତ୍ରୀ ମହୋଦୟଙ୍କୁ କହିଲି, ସେ ମୋତେ ଗୋଟେ ଉତ୍ତର ଦେଲେ ଯେ ଭାଇ, ତୁମର ବୁଣାକାର ମାନେ ତ GST ଲାଗ୍ବା ବୋଲିକିରି ସେନ୍କେ ନାଇଁ ଯିବା, ଯେନ୍ଟାକି ମିଛ କଥା ମୁଁ କହିଲି। ଆଉ ଇନୁ ବୁଣାକାରମାନଙ୍କୁ ମୁଇଁ ନେଇକିରି ଗଲି, ମନ୍ତ୍ରୀଙ୍କର ପାଖରେ ବସେଇକିରି କଥା ହେଲି, ଭାଇ, ଜିନିଷଟା ସତ୍ କାଣା କହ। ସେମାନେ କହିଲେ ଆମେ 2200 ଅଛୁ, ଆମକୁ 120ଟା ଦଉଛନ୍ତି, ସେଥିର୍ଲାଗି ଆମେ ନାଇଁ ଗଲୁ। ତାପରେ ଫେର୍ କଥାବାର୍ତ୍ତା ସେକ୍ରେଟାରୀଙ୍କର ସାଙ୍ଗରେ କଥା ହେଲା, ସମସ୍ତଙ୍କର ସାଙ୍ଗରେ କଥା ହେଲା ପରେ ଆମେ ବୁଣାକାରମାନଙ୍କର ସାଙ୍ଗେ ମୋର ଡାୟଲଗ୍ ତିନିଥର ଚାରିଥର ହେଇଛି, କଲେକ୍ଟରଙ୍କ ଡାୟଲଗ୍ ହେଇଛି, ସବ୍ କଲେକ୍ଟରଙ୍କ ଡାୟଲଗ୍ ହେଇଛି। ଆମେ ଗୋଟେ ଜାଗା ଦେଖୁଥିଲୁ, ସେମାନେ ଗୋଟେ ଜାଗା ଦେଖୁଥିଲେ, କାହିଁ ନା କାହିଁ ଆମର ଭିତରେ ତର୍କ ବିତର୍କ ବହୁତ କଥା ହେଇଛି। କିନ୍ତୁ ଫେର୍ ଫାଇନାଲି ଆମେ ଗୋଟେ ଜାଗାରେ ସମସ୍ତେ ମିଶିକିରି ପହଞ୍ଚିଲୁ ଯେ ଇନ୍ତା କଲେ ଇନ୍ତା ହେବା। ଆଉ ବରଗଡ଼ରେ ଯାହା ବି କାମ ହେବା ଆଗାମୀ ଦିନରେ ସମସ୍ତଙ୍କର ସାଙ୍ଗରେ ଡାୟଲଗ୍ ହେଇକିରି ହେବା। ଏଇଟା ଆଗରୁ ନିଜର ମନମାନି କେନ୍ସି ଜିନିଷ ନାଇଁ ହୁଏ। ଯଦି ହେବା ବୋଲେ ଫେର୍ ହେନ୍ତା ପଇସା ପଡ଼ି ରହିବା, ଭୂତକୁଟି ହେଇଯିବା। ତ ସେଥିରେ 2200, ଆଜି ବୋଧେ 2200 2500ର ଟାର୍ଗେଟ୍ ଅଛି। ଏଇଟା ଯେନ୍ DPR ହେଇଛେ, 2200 କ୍ୱାର୍ଟର 8 ବାଇ 8, ଯେତେ ବୁଣାକାର ଆଉଛନ୍, ଏକ୍ଜାକ୍ଟଲି ସେମାନେ କହି ନାଇଁ ପାରବାର୍, ସେମାନେ 2200ରୁ 2500 କହୁଛନ୍। ତ 2200 ଅଲରେଡ଼ି ବନା ହେଉଛି। ଇ DPR ଯେନ୍ ହେଇଛେ, 2200 ବୁଣାକାର ସେନୁ ବସବେ, ତାଙ୍କର ଲାଗି ବଡ଼ ହଲ୍ର ବ୍ୟବସ୍ଥା, ରାତିରେ ଯିଏ ଆଇବା ସେନୁ ରହିପାରବା। ଆଉ ସେନୁ ATMର ବ୍ୟବସ୍ଥା ହେବା ବ୍ୟାଙ୍କ ବାଲାଙ୍କର ସାଙ୍ଗେ। ସେନୁ ଆଉ ଗୋଟେ ସୋରୁମ୍ ବି, ସେଟା ଅଲଗା ଅଲଗା ହେଡ଼୍ରେ ପଇସା ଆସୁଛି। କେନ୍ଦ୍ର ସରକାର ବି ସେଥିରେ ପଇସା କିଛି ଦେବାର୍ ଲାଗି କଥାବାର୍ତ୍ତା ହେଇଛନ୍, 12.5 କୋଟି ଟଙ୍କା କେନ୍ଦ୍ର ସରକାର ବି ଦେବେ। ସେନୁ ଗୋଟେ ଆମେ ସୋରୁମ୍ ବି କରିପାରମା। ସେ ଜାଗାରେ ସୋରୁମ୍ କରବାର୍ ଲାଗି ଆଉଟଲେଟ୍ଟେ ବି ଅଲରେଡ଼ି ଯୋଜନା ହେଉଛି। ଆର୍ ଯେନ୍ଟା ବିଗତ ସରକାର ଯେନ୍ଟା କରିଥିଲେ, ସେଥିରେ ଆମେ ଆହୁରି 6.5 କୋଟି ଟଙ୍କା ଖର୍ଚ୍ଚ କରିକିରି ଗୋଟେ ଟ୍ରେନିଂ ସେଣ୍ଟର କରବି। ସରକାର ଟ୍ରେନିଂ ସେଣ୍ଟର କରବାର ତାଙ୍କର ଇଚ୍ଛା ଅଛି, ଯେନ୍ ଟ୍ରେନିଂ ସେଣ୍ଟରରେ ଆମର ପିଲାମାନେ ଯେନ୍ମାନେ ବୁଣାକାର ବହୁତ, କାରଣ ନିଜର ବାପ ଅଜାନୁ ଶିଖିକିରି ସେମାନେ କାମ କରୁଛନ୍, କିନ୍ତୁ ସେଥିରେ ଟିକେ ଯଦି ଇନୁ 6 ମାସ କାମ କରିବେ, ନୂଆ ଟେକ୍ନିକ୍ ପାଇଯିବେ, ତ ସେ ଶାଢ଼ୀଟାକେ ଆହୁରି ବେଟର୍ କରିପାରିବେ। ସେଥିର୍ଲାଗି ସେଟାକେ ଆମେ ଟ୍ରେନିଂ ସେଣ୍ଟର କର୍ମା। ସେଟାର ଲାଗି 6.5 କୋଟି ଅଲଗ ପଇସା ଆସବା, ସେଟା ଆରମ୍ଭ ନେବାର କାଲି ମେସିନ୍ ଫେସିନ୍ ଲାଗ୍ବା। ଆଉ ଇଏ ଯେନ୍ ବୁଣାକାର ଯେନ୍ଟା ଇ ଯେନ୍ କହୁଥିଲି ମୁଇଁ ଇହାଦେ 2200 ସେଟ୍ ବନବା, ଆପଣଙ୍କର ପାର୍କିଂ ଏରିଆ ହେବା, କାହିଁ ଯେତ୍କିରି ଜାଗା ସେତ୍କି ପାର୍କିଂ ଦରକାର, ସମସ୍ତେ ଗାଡ଼ି ନେଇକିରି ଆଉଛନ୍। ତ ସେଥିର୍ଲାଗି ଲଗଭଗ 27.5 କୋଟି ଟଙ୍କାରୁ ଅଧିକ ଟଙ୍କା ଏବେ ସରକାର ଅଲରେଡ଼ି ଆଲର୍ଟ କରିଛନ୍, ତାର ଚିଠି ବି ଆସି ସାରିଛି, ଆପଣ ଦେଖିଥିବେ। ଆହୁରି 12.5 କୋଟି ଟଙ୍କା କେନ୍ଦ୍ର ସରକାର ବି ଦେବାର୍କେ ରାଜି ଅଛନ୍, ଯେନ୍ଟାକି ଆମେ ସୋରୁମ୍ ଆଉଟଲେଟ୍ ସେ ଜାଗାରେ ଗୋଟେ ବଢ଼ିଆ ସୋରୁମ୍ ହେଇପାରବା। ଆଉ ଗୋଟେ ସରକାରକେ ଆମେ ଫେର୍ ନିବେଦନ କରୁଛୁ, ସେଟା ମୁଇଁ ଫେର୍ ଇ ବର୍ଷ ସେଟାକେ ଆମେ ନେମା ଯେ ଗୋଟେ ହ୍ୟାଣ୍ଡଲୁମ୍ ପାର୍କ, ଯେନ୍ଟା ସୂତା ମିଲ୍ ବୁଡ଼ିକିରି ଯେନ୍ ଅବସ୍ଥାରେ ପଡ଼ିଛି ଜିରା ଜଙ୍ଗଲରେ, ଏଟା ମୋର ଚିନ୍ତାଧାରା, ହେବା ନାଇଁ ହେବା ଭଗବାନଙ୍କର ଉପରେ ଛାଡ଼ିଛେ। ମୁଁ ଏତ୍କି ବେଲୁ ନାଇଁ କହିବାର ଯେ ହେଇଯିବା ବୋଲିକିରି, କିନ୍ତୁ ଆମେ ତାର DPR ready କରୁଛୁ। ତାର ଚିଠି ବି ଅଲରେଡ଼ି ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଷ୍ଟେଟ୍କେ 2-4 ଦିନ ଆଗରୁ ଗଲାନ, ମୁଇଁ ବି କଥାବାର୍ତ୍ତା ହେଇଛେ। ଯଦି ଗୋଟେ ହ୍ୟାଣ୍ଡଲୁମ୍ ପାର୍କ ହେଇଯିବା, ତାହେଲେ ଆମର ଅଞ୍ଚଳ ଇ କ୍ଷେତ୍ରରେ ବହୁତ ଆଗକେ ଯିବା। ଆମର ପିଲାମାନେ ଯେନ୍ତା ନୌକରି ପାଇବେ, ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକ ସେଥିରେ ଏନଗେଜ୍ ହେଇପାରିବେ। ଆଉ ବରଗଡ଼ର ଗୋଟେ ଏନ୍ତା ବଜାର ହେବା ସେଟା ସମ୍ବଲପୁରୀ ବିଭିନ୍ନ ଶାଢ଼ୀର ବଜାର ହେବା, ଯେ ଲୋକ ବାହାରୁ ଆସିବେ ଆର୍ ଆମର ଇନୁ ଇନକମ୍ ବଢ଼ବା। ଆଉ ଗୋଟେ ମୋର ସେଟା ଯଦି ହେଇଯିବା, ଯେନ୍ ତିନିଟା କଥା କହୁଥିଲେ, ଆର୍ ଯେନ୍ଟା କୃଷକମାନଙ୍କର କଥା ଯେନ୍ଟା କହୁଛନ୍, ଗୋଟେ ପ୍ରୋସେସିଂ ୟୁନିଟ୍ ହଉ, ଏଇଟା ବି ମୋ ସରକାର ପାଖେ ଦାବି କରିଛେ। ଯେନ୍ଟା ସୁଗର ମିଲ୍ ଥିଲା, ଆଉ ତ ସୁଗର ମିଲ୍ ହେଲା ବି ନା ଲାଗବାର, କାଁ ହେଲା ଯେ ସୁଗର ମିଲ୍ର ସବୁ ବିକିଦେଲେ ନା, ତାର କାଣା କବାଡ଼ିକେ ସବୁ ଦେଇ ସାରିଲେ ନା, ଆଉ କିଛି ନାହିଁ ନ, ଖାଲି ଜାଗାଟା ପଡ଼ିছে। ସୁଗର ମିଲ୍ ଇହାଦେ ଦେଖିବେ ଯେନ୍ କେନ୍ ଅବସ୍ଥାରେ ଅଛି, କବାଡ଼ିକେ ବିକି ସାରିଲେ। ସେନୁ ମୋର ଇଚ୍ଛା, ମୁଇଁ ସରକାର ପାଖେ ଡିମାଣ୍ଡ କରିଛେ ଯେ ଗୋଟେ ପ୍ରୋସେସିଂ ୟୁନିଟ୍ ହଉ, ପଲ୍ୟୁସନ୍ ଫ୍ରି। ବରଗଡ଼କେ ଆମେ ପଲ୍ୟୁଟେଡ୍ ନାଇଁ କରୁ। ବହୁତ ଜିଲ୍ଲା ପଲ୍ୟୁଟେଡ୍ ହେଇସାରିଲାନ। ଏଇଟା କୃଷିମାନଙ୍କର ଜିଲ୍ଲା, ଇନୁ କୃଷକମାନଙ୍କର କୃଷି ଆଧାରିତ ଗୋଟେ ଆମର ଇନୁ ମିର୍ଚା ବାହାରୁଛେ, ଆମର ଇନୁ ପାତଲଘଣ୍ଟା ବାହାରୁଛେ, ପାମ୍ ଅଏଲ୍ ଆଜକାଲ ବାହାରି ବସଲାନ, ଇନ୍ତା କିଛି ଗୋଟେ ଚଟନି ପତ୍ର ବାହାରୁଛେ। ଇନ୍ତା ଗୋଟେ ପ୍ରୋସେସିଂ ୟୁନିଟ୍ ଯଦି ହେବା, ତାହେଲେ ଏଇଟା ଆମକୁ କାହିଁ ନା କାହିଁ ଲାଭ ହେବା। ଏଇଟା ମୋର ଚିନ୍ତାଧାରା। ସରକାରକେ ସେଟା ବି ନିବେଦନ କରିଛେ। ଯଦି ଇ ଦୁଇଟା ପ୍ରୋଜେକ୍ଟ ହେଇଯିବା, ତାହେଲେ ଆପଣ ଭାବି ଦଉନ୍, 90 ମସିହା ଆଗରୁ ଯେନ୍ ବରଗଡ଼ ଥିଲା, ସେ ବରଗଡ଼ ଫେର ହସି ହସି ଆସବା।
ପ୍ରୟାସ ଆପଣଙ୍କର ଆଗକେ ଚଲିକରି ସଫଳ ହଉ, ଆମେ ଆଶା କର୍ମା। କିନ୍ତୁ ଯେତେବେଲେ ବରଗଡ଼ର କଥା କହେମା, ବରଗଡ଼ରେ ଯେତେବେଲେ ଜଣେ ଏଣ୍ଟ୍ରି କରବା ବେଲେ ସବୁଥିରୁ ପହଲା ପହଞ୍ଚି ବସଷ୍ଟାଣ୍ଡକେ। ଆଜି ସେ ବସଷ୍ଟାଣ୍ଡ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ। କରେକ୍ସ ନିଶା କାରବାର ମାନଙ୍କର ସେମାନେ ଆଡ୍ଡା କରିଛନ୍। ସେନ ଲୋକେ ଲେଡିଜ୍ ଜେଣ୍ଟସ୍ ସମସ୍ତେ ସେ ଜାଗାକେ ଆସୁଛନ୍, କିନ୍ତୁ କେନ୍ସି ପ୍ରକାରର ଯେନ୍ ବସଷ୍ଟାଣ୍ଡ ବନା ହେଇଥିଲା, ସେଟା ଆଗ ଦେଖିଆ କେନ୍ସି ପ୍ରକାରର ନାଇଁ ଦିଶବାର। କାରଣ 50 କିଲୋମିଟର ପୂର୍ବରୁ ସମ୍ବଲପୁର ଦେଖମା ବେଲେ ମଡେଲ ବସଷ୍ଟାଣ୍ଡ, ଇଆଡ଼େ ଯଦି 70 କିଲୋମିଟର ଦେଖମା ବେଲେ ବଲାଙ୍ଗୀରରେ ମଡେଲ ବସଷ୍ଟାଣ୍ଡ। ତ ବରଗଡ଼ ବସଷ୍ଟାଣ୍ଡର ସ୍ଥିତି କେବେ ସୁଧରିବା?
ମୋତେ ଲାଗୁଛେ ଏଇଟା ବହୁତ ଜଲ୍ଦି ସୁଧରିବା ଆଉ ଗୋଟେ ମଡେଲ ବସଷ୍ଟାଣ୍ଡ ବରଗଡ଼ ହେବା। ଯେନ୍ଟା ପୁରୁଣା ଆପଣଙ୍କର ଏବେ ବସଷ୍ଟାଣ୍ଡ ଚାଲିଛେ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଏଇଟା ଟାଉନ୍ ବାହାରକେ ଯିବା। କେନ୍କେ? ଆପଣଙ୍କର private bus stand, private bus stand, government bus stand ଗୋଟେ ଜାଗାରେ ରହିବା। ଆପଣଙ୍କର ଯେତେବେଲେ ବସ୍ କଣ୍ଡ୍ୟୁଟ୍ ହେଇଯିବା, ରୋଡ଼ଟା ସମାନ ହେଇଯିବା। ଆଉ ଆପଣଙ୍କର ଇଏ ଭିତରେ ଏଇ ମାସେ 15 ଦିନ ଭିତରେ ଟେଣ୍ଡର ବି ହେଇଯାଉଛି। ଆପଣଙ୍କର ବସଷ୍ଟାଣ୍ଡନୁ କେନାଲ ରାସ୍ତା ଯେନ୍ ଅଛି, both side, left right, right side କେନାଲରେ ଆପଣଙ୍କର ଯେନ୍ ଯେତ୍କି ରୋଡ଼ ଅଛି ତାର ଡବଲ ହେବା। ଆଉ ଏଇଟା ଯେନ୍ଟା ଛୋଟ ରାସ୍ତା ଚାଲିଛେ, ସେଟା 5.5 foot, 5.5 foot, 5.5 metre both side ରାସ୍ତା ହେବା, ଯେନ୍ଟାକି ସିଧା ଯାଇକିରି NHକେ ଲାଗ୍ବା। NHAIର ବି ଟେଣ୍ଡର ଅଲରେଡ଼ି ସରିଗଲାନ। ଗୋଟେ ଗୁଲିପାଲିରେ ଫ୍ଲାଏଓଭର ବନବାର ସାଙ୍ଗେ ସାଙ୍ଗେ ସେଇ ଯେନ୍ ବରମଚାରୀ ଯେନ୍ଟା ଅଛି, ସେଟା ଆପଣଙ୍କର ବସଷ୍ଟାଣ୍ଡକେ ସେ ରୋଡ଼ଟା ଲାଗ୍ବା। ତ ସାଙ୍ଗେ ସାଙ୍ଗେ ଆପଣ ପଲେଇ ପାରବେ କେନ୍କେ? ବାଇପାସ୍କେ। ଆପଣ ସମ୍ବଲପୁର ଗଲେ ସିଆଡ଼କେ ଯିବେ, ବଲାଙ୍ଗୀର ଗଲେ, ରାୟପୁର ଗଲେ ଇଆଡ଼େ ଯାଇପାରିବେ। ତ ଏଇଟା ତାର ଯୋଜନା ଅଛି। ମୋତେ ଲାଗୁଛି ମାସେ ଅଧେ ଭିତରେ ତାର ଟେଣ୍ଡର ବି ସରିଯିବା, ବର୍ଷେ ଅଧେ ଭିତରେ କାମ ବି ସରିଯିବା। ଆଉ ଏଇ ପ୍ରାଇଭେଟ୍ ବସଷ୍ଟାଣ୍ଡ ଲାଗି, ସରି, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଲାଗି ଗୋଟେ ଏଜେନ୍ସି ଆସିକି ବି, ମୁଁ ନିଜେ ଯାଇଥିଲି, ବୁଲିଥିଲି, ସବ୍ କଲେକ୍ଟର ଯାଇଥିଲେ। ଆଉ ଏଇ ଯେନ୍ ହାଉସିଂ ବୋର୍ଡ଼ ଅଛି, ପୋଲିସ ହାଉସିଂ ବୋର୍ଡ଼, ସେ ତାର ଦାୟିତ୍ୱ ନେଇଛେ। ସେ ଥରେ ଦେଖିକିରି ଗଲାନ। ଏତ୍କି ବେଲେ ତକ୍ ଯେନ୍ଟା ବାହାର କରେଇଛନ୍ 6 ଏକର କେତେ କହୁଛନ୍ ସେମାନେ। ଆହୁରି ଯେନ୍ଟା ଆପଣ କହିଛନ୍, ଯେନ୍ଟା କହୁଥିଲେ, ସେଟା ବି ଆମେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ମିଶେଇଦେମା, ସବୁକେ ଡିମୋଲିଶ କରିଦେମା ଯେନ୍ଟା କାମରେ ନାଇଁ ଆସବାର୍। ମୋର୍ ଚିନ୍ତାଧାରା ଦୁସରା। ମୋର୍ ଚିନ୍ତାଧାରା ଏନ୍ତା, ଆପଣମାନେ ଦେଖୁନ୍ ଯେ 3 ବର୍ଷ 4 ବର୍ଷ ହେଲା ତହସିଲ ଅଫିସର ଅବସ୍ଥା ଖରାପ। ନୂଆ ତହସିଲ ଅଫିସ ବନାବାର୍ ଲାଗି ଜାଗା ନାଇଁ ପାଇବାର୍ ସେମାନେ, ଯେ କେତେବେଲେ ରାଣା ପ୍ରତାପ ସ୍କୁଲ ଜାଗାକେ ନଉଛନ୍, ରାଣା ପ୍ରତାପ ସ୍କୁଲ ବାଲେ ମନା କରୁଛନ୍, କେତେବେଲେ ସେନ୍କେ ଯାଉଛେ, ସେଟା ମନା କରୁଛନ୍। ମୁଇଁ ଥରେ କହିଲି ଯେ ଯେତ୍କି ଡିଲାପିଡେଟ୍ ଅବସ୍ଥାରେ ଅଛି ଘର ମାନେ, କ୍ୱାର୍ଟର ମାନେ, ଥରେ ଭାଙ୍ଗି ଦଉ। ସେହି ଯେନ୍ ଆପଣ ଯେନ୍ କହୁଥିଲେ, ଏଇ ଯେନ୍ କୋରେକ୍ସ ଆରୁ ସବୁ ଫାଲତୁ କାମଟା କେନ୍ ଜାଗାରେ ହଉଛେ, ସେନ୍ତା ଜାଗାରେ ହଉଛେ। ଆଉ ଶକ୍ତିନଗର ଆଜି ଭାଙ୍ଗବାଲା ଦ୍ୱାରା ସେନୁ ଇହାଦେ ସାଙ୍ଗେ ସାଙ୍ଗେ ତହସିଲ ଅଫିସ ଲାଗି ଆମେ ଲେଖି ସାରିଲୁନ। ମାନେ ଆମର ଜାଗା ଅଛି, କିନ୍ତୁ ଆମେ ଆଉ କେନ୍ କେନ୍ ଜାଗା ଖୋଜିକିରି ସେଥିରେ ଆମେ ଆମର ସମୟ ନଷ୍ଟ କରୁଛୁ। ତ ନିଶ୍ଚିତ ଭାବରେ ଇ ସବୁ କାମ ମାନେ ହେତିଲ୍ ଯିବା। ଆଉ ଯେନ୍ଟା ଆପଣ କହୁଛନ୍, ବସଷ୍ଟାଣ୍ଡ ରାସ୍ତାଟା ବି ଯେନ୍ କହୁଛନ୍, ଭେଡ଼େନ ରାସ୍ତାଟା ଅଲରେଡ଼ି 7.5 କୋଟି ଟଙ୍କାର ଟେଣ୍ଡର ଗୋଟେ ହେଇସାରିଲାନ ଆପଣଙ୍କର ଓଲ୍ଡ ରିଜର୍ଭ ପାଖାପାଖି। ଓଲ୍ଡ ରିଜର୍ଭରୁ ଆଉ ଗୋଟେ 6.5 କୋଟି ନା 7 କୋଟି ଟଙ୍କାର ଟେଣ୍ଡର ମୋତେ ଲାଗୁଛି କାଲି ପରଦିନ ବାହାରିଯିବା। ଗୁରୁବାର କହୁଛନ୍, ଗୁରୁବାର ଦିନ ବାହାରିଯିବା, ଯେନ୍ଟାକି ପୁରା ଭେଡ଼େନ ତକ୍ ଇଏ ରାସ୍ତାଟା ପଲାବା। ଇଏ ରାସ୍ତା ବି ମୋତେ ଲାଗୁଛି 6 ମାସ 8 ମାସ ଭିତରେ ଆପଣଙ୍କର ଏ ରାସ୍ତା ଇଏ ହେଇଯିବା। ତାପରେ ଯେନ୍ ମାଂସ ଦୋକାନ, ମାଛ ଦୋକାନ ଯେନ୍ଟା ଅଛି, ସେମାନଙ୍କର ଲାଗି ଅଲଗା ଆମେ କୃଷକ ଭବନ ଭିତରେ ବନେଇ ଦେଉଛୁ, ଯେନ୍ଟାକି ଯେନ୍ ବାହାରେ ଯେନ୍ ମାଂସ କଟା ହେଉଛି, ମାଛ କଟା ହେଉଛି, ବାହାରେ କିଏ ନାଇଁ ରହିକିରି ବଢ଼ିଆ ଜାଗାରେ ଭଲ ଭାବେ ସମସ୍ତେ ରହିବେ ଆଉ ବାହାରକେ ତାର ପ୍ରଭାବ କେନ୍ ସେଟା ନାଇଁ ପଡ଼ବା, ତାର ଲାଗି ବି ଯୋଜନା ହଉଛେ। ରାସ୍ତାଟା ବହୁତ ପ୍ରଶସ୍ତିକରଣ ହେବା ସେ ରାସ୍ତା।
ତ ଯେତେବେଲେ ସରକାର କେ ବିଜେପି ଆସିଲା, ତାର ପଛେ ପ୍ରମୁଖ ଆର୍ ଗୋଟେ କାରଣ ରହିଥିଲା, ସେଟା କୋଶଲ। କୋଶଲର ନାଁରେ ଲୋକେ ବିଜେପି କେ ଆଶା କରି କରି ଭୋଟ ଦେଇଥିଲେ, ଅଞ୍ଚଳ କେ କେନ୍ତା କରି ଦେଖିବେ ବୋଲିକରି। ଆର୍ କୋଶଲ ରାଜ୍ୟ କେ ନେଇକରି ସବୁବେଲେ ଆନ୍ଦୋଳନ ଚାଲିଛେ। ଯେତେବେଲେ ଇଲେକ୍ସନ ଥିଲା, ସେତେବେଲେ ଆମେ କଣ୍ଟାବାଞ୍ଜି ବିଧାୟକ କହମା କି ଆପଣ ହେଇଗଲେ, ଆମର ଇରାଶିଷ ବାବୁ ହେଇଗଲେ, ନିହାର ବାବୁ ହେଇଗଲେ, ସମସ୍ତେ କୋଶଲର ବାନା ଧରଲା ବାଗିର ପୁରା ସମସ୍ତେ କାହିଁ ନା କାହିଁ ଟିକେ ଶୀତଲତା ଦେଖବାର୍ କେ ମିଲୁଛେ ସେ କୋଶଲର ମୁଭମେଣ୍ଟ କେ ନେଇକରି। କାରଣ ଯେତେବେଳେ ବିଧାନସଭାରେ ଭାଷାର କଥା ପଡିଲା, ସେତେବେଳେ ଭାଷାର ରେକଗ୍ନାଇଜେସନ ଲାଗି ସେତେବେଳେ କେନ୍ସି ପ୍ରକାର ସ୍ୱର ସେନ ଦେଖବାର୍ ଲାଗି ନାଇଁ ମିଳିଲା।
ନାଇଁ, ଆପଣ ଭୁଲ କହୁଛନ୍ ସେଟା। ଆଉ କଥା ହେଲା, ଆମେ ଯେନ୍ଟା କାଲି ବି କହୁଥିଲୁ, ଆଜି ବି କହୁଛୁ, ବୋଧେ ଆପଣ ମୋର ଷ୍ଟେଟମେଣ୍ଟ ନାଇଁ ଦେଖି, ମୁଇଁ ସେଇ କଥା କହୁଛେ। କିନ୍ତୁ ଗୋଟେ ଜିନିଷ କରବାର୍ ଲାଗି କେନ ଅନଶନରେ କେନ ଦୁଇ ଲୋକ ବସିଦେଲେ ହେନ୍ତା ନାଇଁ ହୁଏ। ତାର୍ ଲାଗି ଗୋଟେ ରାସ୍ତା ବନାବାର ପଡ଼ବା, ହେଲା ନା? ମୁଇଁ କାଲି ବି ଯେନ୍ କଥା କହୁଥିଲି, ଆଜି ବି ସେଥିରେ ମୁଇଁ ଆମ କେନ୍ସି ପତ୍ରକାର ସାଙ୍ଗେ କଥା ହେଇକିରି ନାଇଁ କହି, ଯେନ୍ ଜାଗାରେ ମୁଇଁ କହିଥିଲି, ଯେତେବେଲେ ଜନ୍ମଦିନ ଥିଲା ଆମର ହଳଧର ନାଗ, ପଦ୍ମଶ୍ରୀ ହଳଧର ନାଗ, ସେହି ଜାଗାରେ ମୁଇଁ କହିଥିଲି। ମୁଇଁ ଆଜି ବି କନଷ୍ଟାଣ୍ଟ ଅଛେ। କିନ୍ତୁ ପ୍ରପର ଜାଗାରେ ଉପସ୍ଥାପନ ନାଇଁ କରିକିରି ଇନୁ ସେନୁ କହିଲେ କିଛି ଲାଭ ନାଇଁ ହୁଏ। ମୁଇଁ ସେଇ ଗୋଟେ କଥା କହୁଛେ, ଆମର ଭିତରେ ୟୁନିଟି ଦରକାର। ଆମର ଭିତରେ ଆମେ ପାଞ୍ଚ ଭାଗ ଛଅ ଭାଗ ହେଇଯାଉଛୁ, ସେଟା ସବୁଥିରୁ ଦୁଃଖର କାରଣ ହେ।
ନାଇଁ, ଭାଷାକେ ଯେତେବେଲେ କଥା ପଡିଥିଲା ସମ୍ବଲପୁରୀ ବିଧାନସଭାରେ।
ନିଶ୍ଚିତ ଭାବରେ ନାଇଁ, ନାଇଁ, ବିଧାନସଭାରେ ଯେନ୍ ମାନେ କହିଲେ, ଯିଏ କହିଲେ, କାଲି ସରକାର ଥିଲା ବେଲେ କେନ୍ତା ନାଇଁ କହୁଥାଇ? 24 ବରଷ ସରକାର
ବିପକ୍ଷରେ ଅଛନ୍ ବେଲେ ଆପଣ ସରକାରରେ ଥିଲା ବେଲେ ଆପଣ
ଆମେ କହେମୁ କାଣା, ଆମେ କରାମୁ, ଆମେ ହଟି ନାଇଁ ଯାଉ, କରାମୁ। ଏଇଟା ଯେନ୍ଟା ସେ ମାଙ୍ଗ କରୁଥିଲେ ଯେ ଦ୍ୱିତୀୟ ଭାଷା ମାନ୍ୟତା ମିଲୁ, ନିଶ୍ଚିତ ଭାବରେ ଏଇଟା ଆମର କଥାବାର୍ତ୍ତା ଚାଲିଛି ସରକାରୀ ସ୍ତରରେ, ନିଶ୍ଚିତ ଭାବରେ ଇଏ ସରକାର କରବା ସେଟା।
ମାନ୍ୟତା ମିଲୁ। ନିଶ୍ଚିତ ଆକାରରେ ଶେଷ ପ୍ରଶ୍ନ ରହିଲା, ବରଗଡ଼ରେ ଯେହେତୁ ଆପଣ ବିଧାୟକ ଅଛନ୍, ବରଗଡ଼ ସହର ଆଜି ଯଦି ଅସ୍ତବ୍ୟସ୍ତ ହେଇଛେ ବେଲେ ନିଶାକେ ନେଇକରି, ଆର୍ ସେତାର ଡ୍ୟୁ ଟୁ ସେତାର ଲାଗି ସବୁଆଡ଼େ କ୍ରାଇମ୍ ବଢ଼ି ଚାଲିଛେ, ସେତାକେ ନେଇକରି ପର୍ସନାଲି ଅଶ୍ୱିନୀ ଷଡ଼ଙ୍ଗୀ ବିଧାୟକ ହିସାବରେ କାଣା କରିବେ?
ଦେଖୁନ୍, ଯେନ୍ ଦିନ ମୁଇଁ ନିର୍ବାଚନ ଜିତିଲି, ତାରପରେ ଗୋଟେ କଥା କହିଲି ଯେ ଇନୁ Corex free Bargarh, tablet free Bargarh ବୋଲିକିରି ମୁଁ କହିଥିଲି। ଆଉ ପ୍ରଥମ ମୋର ଥିଲା ଯେ ପୋଲିସ ଏବାଙ୍କୁ ଡାକିକିରି ଗୋଟେ କଥା କହିଥିଲି ଯେ କୋରେକ୍ସ ଇନୁ ବନ୍ଦ ହେବାର କଥା। ଆର୍ କାହିଁ ନା କାହିଁ ସରକାର, ଏଇ ପୋଲିସ ସେଥିରେ କିଛି ନା କିଛି ସକ୍ଷମ ହେଇଛେ, ପୁରା ହେଇଛେ ବୋଲିକି ମୁଁ ନାଇଁ କହିବାର, କିନ୍ତୁ ଯେନ୍ ହିସାବରେ ବ୍ୟାପିଛେ, ଏଟା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ତାର ଜଡ଼ ନିଶ୍ଚିତ ଭାବରେ ଯିବା। ଆପଣ ଦେଖିଥିବେ ଯେ ପେଟି ପେଟି ସବୁଦିନ ଇଏ ହେଉଛି, କିନ୍ତୁ ଇନ୍ତା ଜାଗା ମାନଙ୍କୁ ବିକ୍ରି କରୁଛନ୍, ପୋଲିସ ବି ଠାବ ନାଇଁ ପାଇବାର୍, ପୋଲିସ ଠାବ ନାଇଁ ପାଇପାରବାର୍। ଆଉ ତାର ଆଉ ଗୋଟେ ବଡ଼ କାରଣ ହେଲା ଯେ ବରଗଡ଼ରେ ଯାହା ଜାଗା ଅଛି, ବଡ଼ ବଡ଼ ଜାଗା, ସବୁ ଜାଗା ଅନ୍ଧାର ହେଇଛି। ଇ ଅନ୍ଧାରେ ପିଲାମାନେ ଇଏ ସବୁ ଫାଲତୁ କାମ କରବାର୍ ଲାଗି ଆହୁରି ମୌକା ପାଉଛନ୍। CCTV ଆଜ ତକ ନାଇଁ ଲାଗିପାରିଲା। ଅନ୍ଧାରୁ ଆପଣ ଦେଖୁଛନ୍, ଲାଇଟ୍ ଲାଗତେ ଲାଗତେ ଯାଉଛି। ଲାଇଟ୍ 4-6 ମାସରେ ସବୁ ଜାଗାରେ ଲାଗ୍ବା, ସବୁ ଜାଗାରେ। ଆପଣ ଯେନ୍ ଯେନ୍ ଜାଗାରେ କହୁଛନ୍, ମୋତେ ଲାଗୁଛି 4-6 ମାସ ଭିତରେ ବରଗଡ଼ CCTV ଲାଗ୍ବା। ଯେନ୍ ପର୍ଯ୍ୟନ୍ତ ଆମେ ବି ସଜାଗ ନାଇଁ ହେମା, ପବ୍ଲିକ ବି ସଜାଗ ନାଇଁ ହେବେ। ଧରୁନ୍ କେନ୍ ଜାଗାରେ ଯଦି କୋରେକ୍ସ ବିକ୍ରି ହଉଛେ କି କାଣା ଆପଣ କହୁଛନ୍ ଟ୍ୟାବଲେଟ୍ ବିକ୍ରି ହଉଛେ ପଡ଼ାରେ, ପଡ଼ାର ଲୋକ ବି ଆମେ କାହିଁ ନା କାହିଁ ଆମର କାହିଁ ଯାଉଛେ ବୋଲିକିରି ଆମେ ଥରେ କିଏ ପାରେ ଫାଲତୁ ଲୋକର ସେ ଆମେ କାହିଁ ଲାଗିଯିବା, ଥରେ ଆମର ମନରେ ଆସିଯାଉଛେ। ସେଟା ବି ଗୋଟେ ବଡ଼ କାରଣ ଏ। ଥରେ ଯଦି ପଡ଼ାବାସୀ ବି ଯଦି ବାହାରବେ ବେଲେ, ଲୋକମାନେ ଯଦି ନାଇଁ ବାହାରବେ, ତାହେଲେ ଏଇଟା ସମାଧାନ ନାଇଁ ହେଇପାରେ। ପୋଲିସ ଏକଲା ତାର କାମ କରି ନାଇଁ ପାରେ। କେତେବେଳେ କିଏ କେନ ବିକୁଥିବା, କେନ୍ ଅନ୍ଧାରେ କିଏ ବିକୁଥିବା, ପୋଲିସ ଏତେ ଜାଗା ଯିବାରଟା ସମ୍ଭବ ନୁହେଁ ସେ। ଆଉ ପୋଲିସର ବି ଯେତିକି ଦାୟିତ୍ୱ ଅଛି, ଆମର ଆମ ପବ୍ଲିକର ବି ସେତିକି ଦାୟିତ୍ୱ ଅଛି। ସମସ୍ତେ ଯଦି ନିଜ ନିଜର ଜାଗାରେ ନିଜର ଦାୟିତ୍ୱ ନିଭାମା, ଯେନ୍ମାନେ କହୁଛନ୍ ଆଜି ଇନୁ ଗୋଟେ ଯଦି ନିଷ୍ପତ୍ତି ନିଆଯିବା ଯେ ଯେନ୍ ଜାଗାରେ କୋରେକ୍ସର କାମ ହେବା, ଆମେ ପୋଲିସକେ ଇଏ କର୍ମା, ପୋଲିସ ବି ତାର କାମ କର୍ବା। ଆଉ ମୁଇଁ ଗୋଟେ ନିବେଦନ ବି କରିଥିଲି ବରଗଡ଼ ବାର୍କେ ଯେ କୋରେକ୍ସରେ ଇନ୍ତା ନିୟମ କାନୁନ ଅଛି, ଯିଏ କୋରେକ୍ସ ବିକୁଛେ ତାହାକେ ସାଙ୍ଗେ ସାଙ୍ଗେ ଦିନେ ଅଧରେ ବେଲ୍ ବି ମିଳି ଯାଉଛି।
ନିଶ୍ଚିତ ଭାବରେ।
ବେଲ୍ ମିଳିଗଲା ପରେ ସେ ନାଇଁ ଡରବାର। ତ ମୁଇଁ ନିବେଦନ କରିଥିଲି ବାରରେ ଯେ କମ୍ ସେ କମ୍ କୋରେକ୍ସରେ ଯିଏ ଧରା ପଡୁଛି ତାର ଲାଗି କିଏ ବେଲ୍ ନାଇଁ କରୁ।
ନାଇଁ, ସେଟା ତ ଆପଣମାନଙ୍କର କାମ ରହିଛି।
ଯଦି ନାଇଁ, ନାଇଁ।
ବିଧାନସଭା ଲୋକସଭାରେ ଯଦି ଆଇନ ବନାବେ, ଏମାନେ କଷ୍ଟୋଡିଆନ ହନ୍।
ଆଇନ ନାଇଁ, କଥା ହେଲା ସଜାଗର କଥା ଅଛି। କୋରେକ୍ସ ବିକବାର ତ କିଛି ଜାଗାରେ ଆଇନ ନାଇଁ ନ।
ବିଲକୁଲ ନାଇଁ ନ, କଡ଼ାକଡ଼ି ହେବାର କଥା।
କଡ଼ାକଡ଼ି ହେଲେ ବି ମୁଁ କହୁଛେ, ଯେତେ କଡ଼ାକଡ଼ି ହେଲେ ବି ଯଦି ଆମେ ସମସ୍ତେ ଆମର ବରଗଡ଼କେ ସଫା କରବାର ଲାଗି, ଆମର ବରଗଡ଼କେ ଠିକ୍ କରବାର ଲାଗି ଆମେ ଯଦି ଆମର ଦାୟିତ୍ୱ ନାଇଁ ନେମା ଆଉ ଦୁସରା କାହା ଉପରେ ଦାୟିତ୍ୱ ଫିକବା, ଯଦି ମୁଇଁ କହିବି ଯେ ମୋର ଏଟା କାହିଁ ଯାଉଛି, ସେ କହିବା ମୋର କାହିଁ ଯାଉଛି, ସେ କହିବା ମୋର କାହିଁ ଯାଉଛି, ଏଥିରେ ସମସ୍ତଙ୍କର ଦାୟିତ୍ୱ ଅଛି। ଗୋଟେ ରାଜନେତାର ଯେତିକି ଦାୟିତ୍ୱ ଅଛି, ଆମ ପବ୍ଲିକର ବି ସେତିକି ଦାୟିତ୍ୱ ଅଛି। ଗୋଟେ ଲୟର ହିସାବରେ ଜଣଙ୍କର ବି ଉତ୍ତରଦାୟୀ ଆଉ ପୋଲିସ ବି ଉତ୍ତରଦାୟୀ। ଖାଲି ଜଣେକେ ଖାଲି ଉତ୍ତରଦାୟୀ କରିକି ଯଦି ଆମେ ଖସିଯିବାକେ ଚେଷ୍ଟା କରମା, ତାହେଲେ ହେଇ ନାଇପାରେ।
ନିଶ୍ଚିତ ଆକାରରେ ଯେତେବେଳେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀର କଥା କହମା ବେଲେ ବେବାକ ହିସାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖିଛନ୍, ଚାହେ ସେ ଇଲେକ୍ସନ ସମୟାତି ଯେନ୍ ପ୍ରତିଶ୍ରୁତି ଦିଆ ହେଇଥିଲା ସେ ତାର ଉପରେ ହଉ କି ଆମ ଜନମାନୁଷର ଯେନ୍ ପ୍ରକାରର ସମସ୍ୟା ରହିଛେ ସେ ତାର ଉପରେ ବେବାକ ହିସାବରେ ସେ ଉତ୍ତର ରଖିଛନ୍। ବର୍ଷେ ଇ ସରକାରକେ, ପୂର୍ଣ୍ଣ ବହୁମତର ସରକାରକେ ବର୍ଷେ ପୁରିଛେ, ଆଗାମୀ 4 ବର୍ଷ ତାଙ୍କର ପାଖେ ହାତେ ଅଛେ। ତ ଆମେ ବି ଆଶାବାଦୀ ଆର୍ ଲୋକେ ବି ଆଶାବାଦୀ ରହିବାର କଥା କି ଆଗାମୀ ଦିନରେ ମାନେ ଲୋକଙ୍କର ଲାଗି କେନ୍ତା କରି ଭଲରୁ ଭଲ କାମ ହେଇପାରବା ସେଟା କରବେ। ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।